ଜୁହାର, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକେ। ଯେନ୍ତାକି କହିଛୁ ଯେ ଆପଣମାନେ ଇ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଗୋଟେ ନୂଆ ନୂଆ ଜିନିଷ ଆପଣମାନେ ଦେଖିବାକେ ପାଇବେ। ଦେଖୁଛନ୍ ଆପଣ, କେତେବେଳେ ଗୁଜୁରାଟ ବି ବୁଲି ଯାଉଛନ୍ ମୋର୍ ସାଙ୍ଗେ, କେତେବେଳେ ଗୋଟେ ଗାଁ ଗଉଁଲିର ଖଜୁରୀ କନ୍ଦା ବି କାଟୁଛନ୍, ଆଉ ବହୁତ ଜିନିଷ ଜାଣିପାରୁଛନ୍। ସେନ୍ତା ଆଜି ଆମେ ଯେନ୍ ଜିନିଷ ଜାଣମା, ଏଇଟା ଆପଣଙ୍କର କାମରେ, ମୋର ତ କାମରେ ହେନ୍ତି ଆଉଛି, ଆପଣଙ୍କ ମାନଙ୍କର କାମରେ କେନ୍ତା ହେବା, ଆପଣଙ୍କର ପରିବାରର କାମରେ କେନ୍ତା ହେବା। ଆର୍ ଆପଣ କାହାକେ ଗୋଟେ ଗିଫ୍ଟ ଦେଲେ କିମ୍ବା ଆମର ଯଦି ପଶ୍ଚିମ ଓଡ଼ିଶାର ଆପଣ ଦେଖିବେ, ସାହିତ୍ୟ, ସଂସ୍କୃତି, ପରମ୍ପରା, କଳା କହୁନ୍, ଯେକୌଣସି ଜିନିଷ, ଐତିହ୍ୟ କହୁନ୍, ଇ ସବୁକେ ଯଦି ଆପଣମାନେ ବିଶ୍ୱ ଦରବାରରେ ପରିଚିତ କରିପାରିବେ, ୱାର୍ଲଡ ଫେମସ୍ କରିପାରିବେ ଆର୍ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ତାର ଗୋଟେ ହିଁ ଆର୍ ଗୋଟେ ଜିନିଷ ଗୋଟେ ବହୁତ ମୁଖ୍ୟ ଭୂମିକା ନିଭାସି ଆମର ନା ପିନ୍ଧଣା ପଟା। ପିନ୍ଧଣା ପଟା ବୋଲେ ଆପଣମାନେ ଜାଣି ଯାଉଥିବେ ଯେ ସମ୍ବଲପୁରୀକେ ଆମେ କହୁଛୁ ଯେ ସମ୍ବଲପୁରୀ ପିନ୍ଧଣା ପଟା ଗୋଟେ ତାର ସ୍ୱତନ୍ତ୍ର ବଜାୟ ରଖିପାରସି ଆର୍ ତାର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିପାରସି। କାହିଁ ଲାଗି ଇ ଯେନ୍ ବାନ୍ଧ କଳା ଆପଣ କହୁଛନ୍, ଯେନ୍ ବାନ୍ଧ କଳା, ଗୋଟେ ବାନ୍ଧ କଳାରୁ ହିଁ ସୃଷ୍ଟି ହେସି ଆମର ସମ୍ବଲପୁରୀ ପିନ୍ଧଣା ପଟା। ସେମାନେ ପହିଲା ବାନ୍ଧ କରସନ୍, ଗୋଟେ ସୂତାରେ ବୁନସନ୍, ତାହାକେ ମଙ୍ଗାକେ ନେସନ୍। ଏତେ ବହୁତ ବଡ଼ ପ୍ରୋସେସ୍, ସେଟା ଗୋଟେ ତ ଅଲଗା ଗୋଟେ ବ୍ଲଗ୍ରେ ଆମେ ଦେଖମା। କିନ୍ତୁ ଇ ଯେନ୍ ବାନ୍ଧ କଳାଟା, ଏଇଟା ବିଶ୍ୱରେ, ୱାର୍ଲଡରେ ଏନ୍ତା ବାନ୍ଧ କଳା କେହେନେ ନାଇଁନ। ଏତାର ଏତ୍କି ଷ୍ଟ୍ରଙ୍ଗ ପଏଣ୍ଟ ଆର୍ ଏତାର ଏତେ ସୁନ୍ଦର କାରୁକାର୍ଯ୍ୟ ଅଲଗାଟା ହୁଏତ ଅଲଗା ସ୍ୱତନ୍ତ୍ର ରଖିପାରେ, କିନ୍ତୁ ସମ୍ବଲପୁରୀ ବାନ୍ଧ କଳାଟା ଅଲଗା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରସି। ତ ଆଜି ସେଥିରୁ ଗୋଟେ ଯେନ୍ ଅଲ୍ ୱାର୍ଲଡରେ ଏବେ ଅନଲାଇନ୍ ଗୋଟେ ଜମାନା ଚାଲିଛେ। ଆପଣମାନେ ତ ଦୁକାନ ଆଗ ଦେଖୁଥିଲେ, ଦୁକାନେ ସାଧାରଣତଃ ଆଗ ଦେଖୁଥିଲେ ଯେ ସମ୍ବଲପୁରୀ କପଡ଼ା ଆପଣମାନେ ଆଣୁଥିଲେ, ତାହାକେ ଡ୍ରେସ୍ ସିଲେଇ କରୁଥିଲେ ଆର୍ ଗୋଟେ ଗୋଟେ ଡ୍ରେସ୍ 3-4 ହଜାର, 5,000, 6,000 ପଡ଼ୁଥିଲା। ଲୋକେ କଧରି ଦଉଥିଲେ ଯେ ସମ୍ବଲପୁରୀ ଡ୍ରେସ୍ ପିନ୍ଧବା ବୋଲେ ବୁଆ ଏତ୍କି ଟଙ୍କା ପଡ଼ବା, ନାଇଁ ପିନ୍ଧୁ। କିଏ କେନ୍ତା ଓକେଜନାଲି ଗୋଟେ ଗୋଟେ ରଖୁଥିଲେ। କିନ୍ତୁ ଗୋଟେ ଜିନିଷ ସେତେବେଳେ ଯେ ସୁପରିଚିତ ହେସି ଆର୍ ବହୁତ ଫେମସ୍ ହେସି, ଯେତେବେଳେ ସମସ୍ତେ ସେଟା ପିନ୍ଧି ପାରବେ, ସମସ୍ତେ ଯେନ୍ତା ବ୍ୟବହାର କରିପାରବେ। ତ ଇ କନସେପ୍ଟକେ ନେଇକିରି ବୋଧେ ମୁଇଁ ତ ଭାବବି ଖାଲି ସମ୍ବଲପୁରରେ ନିହେ, ଖାଲି ପଶ୍ଚିମ ଓଡ଼ିଶାରେ ନିହେ, ଖାଲି ଓଡ଼ିଶାରେ ନିହେ, ଯଦି ୱାର୍ଲଡ ର୍ୟାଙ୍କିଂରେ ବି ଯିବେ ବୋଇଲେ ପହଲା ଏନ୍ତା ଗୋଟେ ମାନେ ଅନଲାଇନ୍ ସପ୍ କହେମା ଆମେ ତାକେ, ଅନଲାଇନ୍ ଗୋଟେ ମାର୍କେଟିଂ ଷ୍ଟାଇଲ୍ କହେମା, ଗୋଟେ ସଂସ୍ଥା କହେମା, ଗୋଟେ ଆସୋସିଏସନ୍ କହେମା, ଗୋଟେ ଫାର୍ମ କହେମା, ଯେନ୍ଟାକି ସେ ଚାହିଁଲା ଯେ ନାଇଁ, କମ୍ ଦାମରେ ସେ ସମ୍ବଲପୁରୀ କପଡ଼ା ଲୋକମାନେ ପିନ୍ଧି ପାରବେ, ଘରେ ଘରେ ପହଞ୍ଚି ପାରବା, ତ ଏଇଟା ୱାର୍ଲଡ ଫେମସ୍ ହେଇପାରବା। ତ ଯେନ୍ଟା ଆପଣଙ୍କୁ କହିଥିଲି ଯେ ସମ୍ବଲଶ୍ରୀ ଫ୍ୟାସନ୍, ଏଇଟା ଆପଣମାନେ ଜାଣିଛନ୍ ଯେ ଜାଣିଗଲେ ନ, ଆପଣ ଯଦି ୱେବସାଇଟ୍କେ ଯିବେ, www.sambalshreefashion ବି ପାଇପାରିବେ, ଫେସବୁକ୍କେ ଯିବେ ପାଇପାରିବେ, ଇନଷ୍ଟାଗ୍ରାମରେ ପାଇପାରିବେ, ହ୍ୱାଟ୍ସଆପ୍ରେ ପାଇପାରିବେ, ସବୁ ଜାଗାରେ ଆପଣ ତାକେ ପାଇପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ପାଇପାରିବେ। ତ ଆଜି ଆମେ ବୁଲିଯିମା ସମ୍ବଲଶ୍ରୀ ଫ୍ୟାସନ୍ କେନ ଅଛେ, ଆପଣମାନଙ୍କୁ ତ ଡିଟେଲ୍ ଆଡ୍ରେସ୍ ପରେ କହିବି। ଇଟା ଯଦି ଆପଣ ଲକ୍ଷ୍ମୀ ଟକିଜ୍ରୁ ଆସିବେ, ତ ଟିକେ ଆସିଲା ପରେ ଲେଫ୍ଟ ପଟେ ଦେଖିବେ ଜୁଏଲାରୀ ୱାର୍ଲଡ ପଡ଼୍ସି, ତାର ପାଖେ ADB state bank ପଡ଼୍ସି, ତାର ଉପର ଥାର୍ଡ ଫ୍ଲୋରରେ ଏଇଟା ଅଛି, ଯେନ୍ଟାକି ସେନେ ଡ୍ୟାନ୍ସ ଫ୍ଲୋର୍ ବି ଅଛି। ତାର ସାମ୍ନାରେ ଏବେ ନୂଆ ଯେନ୍ଟା ଆମର ଅଳଙ୍କାର ଜୁଏଲର୍ସର ନ୍ୟୁ ଅଳଙ୍କାର ଜୁଏଲର୍ସ ଖୋଲିଛେ। ଆପଣ ଏଇଟା ଲକ୍ଷ୍ମୀ ଟକିଜ୍ ଆଡ଼ୁ ଆସିଲା ପରେ ଯଦି ଅଶୋକା ଟକିଜ୍ ଆଡ଼ୁ ଆଇବେ, ଆପଣ ଟିକେ ରଙ୍ଗ ରୁଟ୍ରେ ଆସିକିରି ବି ପଶି ପାରବେ, ନହେଲେ ବୁଲିକିରି ଫେର୍ ଆପଣଙ୍କୁ ମାନେ ଲକ୍ଷ୍ମୀ ଟକିଜ୍ ଆଡ଼ୁ ଆସିକିରି ଆସିବାକେ ପଡ଼ବା। ତ ଯେତେବେଳେ ଥାର୍ଡ ଫ୍ଲୋର୍କେ ଆସିବେ, ତଲେ ବୋର୍ଡ଼ ଲାଗିଛେ ଯେ ଗୋଟେ ସମ୍ବଲଶ୍ରୀ ଫ୍ୟାସନ୍, ତାର ତଳେ ଡ୍ୟାନ୍ସ ଫ୍ଲୋର୍ ବି। ଆଉ ଯେତେବେଳେ ଆପଣ ସିଡ଼ିକେ ଚଢ଼ିବେ, ସେନେ ଗୋଟେ ନୂଆ ଜିନିଷ ଦେଖିବେ ଯେ ସିଡ଼ିର ପ୍ରତି ପାହାଚରେ ଡ୍ୟାନ୍ସ ଫ୍ଲୋର୍, ଡ୍ୟାନ୍ସ ଫ୍ଲୋର୍ ଲେଖା ହେଇଛି। ଆପଣଙ୍କୁ ଏଇଟା ଭିଡ଼ିଓ ବି ଡିଟେଲ୍ ଆପଣଙ୍କୁ ଦେଖାବି, କେମିତି ଆପଣ ଉପରକେ ଆସିବେ। ତ ଚାଲୁନ୍, ଆଜି ବୁଲିଯିମା ଆମେ। ଆଉ ସେନେ ଫ୍ୟାସନ୍ ଡିଜାଇନ୍, ମାନେ ଫ୍ୟାସନ୍, ସମ୍ବଲପୁରୀ ଫ୍ୟାସନ୍ର ବିଭିନ୍ନ ଜିନିଷ ଡିଜାଇନ୍ର କୁର୍ତ୍ତା ଦେଖିପାରମା, ମାନେ ଲେଡ଼ିଜ୍ ମାନଙ୍କର ଦେଖମା, ଜେଣ୍ଟସ୍ ମାନଙ୍କର ଦେଖମା, କିଡ୍ସ ମାନଙ୍କର ଦେଖମା, ଛୁଆମାନଙ୍କର ବି ଦେଖମା। ତ କାଣା ଭେରାଇଟି ଅଛେ, କାଣା ଅଛେ, କେତେ ଶସ୍ତା ଦାମରେ ମିଲୁଛେ, କେତେ ରେଟ୍ରେ ମିଲୁଛେ, କାଣା ଏତେ ଡିଟେଲ୍ ଆମେ ଜାନମା। ସେନେ ଆମର କଷ୍ଟମର ମାନେ ବି ବହୁତ ଥିବେ, ତାଙ୍କନୁ ବି ଆମେ ଫିଡ଼ବ୍ୟାକ୍ ନେମା। ସେନର ଯିଏ ମାନେ ଫାଉଣ୍ଡର, ତାଙ୍କନୁ ବି ଆମେ ଫିଡ଼ବ୍ୟାକ୍ ନେମା। ଆର୍ ଆପଣଙ୍କୁ ଦେଖାବି ଡ୍ରେସ୍ ମାନଙ୍କର ଡିଜାଇନ୍। ତ ଚାଲୁନ୍, ଆଉ ଡେରି ନାଇଁ କରୁନ୍। ଯଦି ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆର୍ ଏଇ ଭିଡ଼ିଓ ମାନଙ୍କୁ ଯେତେ ପାରୁଛନ୍ ସେୟାର କରୁନ୍ ଯେ ସେଟା ଲୋକମାନଙ୍କର ପାଖେ ପହଞ୍ଚିବା ଆର୍ କାମରେ ଦେବା। ତ ଆଜି ଇନା ତ ଭିଡ଼ିଓ ନାଇଁ ସାରୁ, ଆଗକେ ବଢ଼ମା। ଫେର୍ ଭିଡ଼ିଓ ଲାଷ୍ଟରେ କେନ୍ତା ଲାଗଲା ଆପଣ କମେଣ୍ଟ ବକ୍ସରେ ଯାଇକି ଲେଖିବେ। ତ ଚାଲୁନ୍ ମୋର ସାଙ୍ଗେ ସମ୍ବଲଶ୍ରୀ ଫ୍ୟାସନ୍। ମୁଁ ଯେନ୍ତା କହୁଥିଲି, ପହଞ୍ଚି ଯାଇଛୁ ଆମେ। ଦେଖୁନ୍, ଏଇଟା ଜୁଏଲାରୀ ୱାର୍ଲଡ। ଜୁଏଲାରୀ ୱାର୍ଲଡ ସାମ୍ନାରେ ଏବେ ନୂଆ ଅଳଙ୍କାର, ନ୍ୟୁ ଅଳଙ୍କାର ଜୁଏଲର୍ସ ବି ଖୋଲା ହେଇଛେ। ତ ଆପଣ ଇଆଡ଼େ ଲକ୍ଷ୍ମୀ ଟକିଜ୍ ଆଡ଼ୁ ଆସିଲେ ପହିଲା ଲେଫ୍ଟ ପଟେ ଆପଣ ଯେନ୍ ଜୁଏଲାରୀ ୱାର୍ଲଡ ପଡ଼ବା, ସେ ଉପରକେ ଯିବେ ବୋଇଲେ ଯେନ୍ଟା ଆମେ କହୁଥିଲି ଯେ ଅନଲାଇନ୍ ମାନେ ଫ୍ୟାସନ୍ ଡିଜାଇନ୍ର ସମ୍ବଲପୁରୀ ଡ୍ରେସ୍ ମାନଙ୍କର ରେଡ଼ିମେଡ଼୍ ଆପଣ ପାଇପାରିବେ। ତ ଇଆଡ଼େ ଅଶୋକା ଟକିଜ୍ ଆଡ଼ୁ ଯଦି ଆସିବେ, ତ ଆପଣ ପରେ ଘୁରିକିରି ଆସିବାକେ ପଡ଼ବା, ନହେଲେ ରାଇଟ୍ରେ ଆସିକିରି ଆପଣଙ୍କୁ ଯିବାକୁ ପରେ ପାଖେ ଷ୍ଟେଟ୍ ବ୍ୟାଙ୍କ ବି ଅଛେ। ଦେଖୁନ୍, ADB branch. ତ ଆମେ ଯିମା, ଯେମିତି କହିଥିଲି।
ଯେ ଆପଣ ଲକ୍ଷ୍ମୀ ଟକିଜ୍ ଆଡ଼ୁ ବି ଆସିପାରିବେ, ଅଶୋକା ଟକିଜ୍ ଆଡ଼ୁ ବି ଆସିପାରିବେ। ଆଉ ଏନେ ଜୁଏଲାରୀ ୱାର୍ଲଡର ଉପରେ ସେ ଦୋକାନଟା ଅଛେ, ଯେନ୍ଟାକି ଆପଣଙ୍କୁ ଏଇଟା ଦେଖେଇ ନେଉଛେ। ଦେଖୁନ୍ ଯେ ଆପଣ ଏବେ ବୋର୍ଡ଼ରୁ ଦେଖିପାରିବେ ଯେ ଦେଖୁନ୍, ଏଇଟା ସମ୍ବଲଶ୍ରୀ ଫ୍ୟାସନ୍, ମାନେ ଆପଣ ବୋର୍ଡ଼ରୁ ହିଁ ଜାଣୁଥିବେ। ତାର ତଲେ ବି ଡ୍ୟାନ୍ସ ଫ୍ଲୋର୍ ବି ଅଛେ। ତ ଏଇଟା ଡ୍ୟାନ୍ସ ଫ୍ଲୋର୍ର ଯିଏ ମାନେ ମାଲିକ ଆଉନ୍, ମେନ୍ ଟ୍ରେନର୍ ଆଉନ୍, ମାଷ୍ଟର ଟ୍ରେନର୍ ପ୍ରମୋଦ ମହାପାତ୍ର, ଯିଏ ଆଲବମ୍ ବି କରସନ୍, ତାଙ୍କର ଏଇଟା ଗୋଟେ ସମ୍ବଲଶ୍ରୀ ଫ୍ୟାସନ୍ ଅଛି ଦେଖୁନ୍। ଆର୍ ଆମେ ସେନ୍କି ଯିମା। ତ ଆପଣ ଆଡ୍ରେସ୍ ତ ଜାଣିଲେ ପୁରା। ଦେଖୁନ୍, ଇନୁ ବି ଦେଖେଇ ଦଉଛେ ଯେ ଆପଣ ପୁରା ଇଆଡ଼ୁ ଲକ୍ଷ୍ମୀ ଟକିଜ୍ ଆଡ଼ୁ ଏଇଟା ଦେଖାଉଛେ। ଦେଖୁନ୍, ଲକ୍ଷ୍ମୀ ଟକିଜ୍ ଆଡ଼ୁ ଆସିଲେ ଇନେ ଆସିପାରିବେ। ଅଳଙ୍କାର ଜୁଏଲର୍ସର ସାମ୍ନାରେ ଜୁଏଲାରୀ ୱାର୍ଲଡ ଆର ଉପରେ ଅଛେ। ଆଉ ଇଆଡ଼ୁ ଅଶୋକା ଟକିଜ୍ ଆଡ଼ୁ ବି ଆପଣମାନେ ଆସିପାରିବେ। ତ ଆମେ ଯିମା। ଇନେ ପହିଲା ସିଢ଼ି ପଡ଼ବା। ଦେଖୁନ୍, ପୁରା ଡ୍ୟାନ୍ସ ଫ୍ଲୋର୍ ଲେଖା ହେଇଛି। ଆପଣ ଯେତେ ବି ସିଢ଼ି ଅଛେ, ସବୁ ସିଢ଼ିରେ ଆପଣ ଡ୍ୟାନ୍ସ ଫ୍ଲୋର୍ ମାନେ ଦେଖି ଦେଖି ଯିବେ ବୋଇଲେ ଆପଣ ଯେହେତୁ ଏଇଟା ଥାର୍ଡ଼ ଫ୍ଲୋର୍ରେ ଅଛେ, ଆପଣ ଟିକେ କସରତ କରବାକେ ପଡ଼ବା। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ଆସିଗଲା। ଗ୍ରାଉଣ୍ଡ ଫ୍ଲୋର୍ରୁ ଆମେ ସେକେଣ୍ଡ ଫ୍ଲୋର୍କେ ଯିମା ବୋଇଲେ ବି ଆପଣ ସବୁନେ ଦେଖିବେ ଯେ ମାନେ ଆପଣଙ୍କର ସିଢ଼ିରେ ଡ୍ୟାନ୍ସ ଫ୍ଲୋର୍ ଲେଖା ହେଇଥିବା। ତ ଯିବେ ଆପଣ ସେକେଣ୍ଡ ଫ୍ଲୋର୍ ବି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ଦେଖୁନ୍, ୱେ ଟୁ ଡ୍ୟାନ୍ସ ଫ୍ଲୋର୍ ବି ଲେଖା ହେଇଛି। ତ ଏଇଟା ଡ୍ୟାନ୍ସ ଫ୍ଲୋର୍ ଲେଖା ହେଇଛି। ଆମେ ଏବେ ଥାର୍ଡ଼ ଫ୍ଲୋର୍କେ ପହଞ୍ଚି ଯିମା। ଥାର୍ଡ଼ ଫ୍ଲୋର୍ରେ ଆପଣ ଯେତେବେଳେ ଆସିବେ, ତ ଏଇନା ଦେଖୁନ୍, ୱେ ଟୁ ଡ୍ୟାନ୍ସ ଫ୍ଲୋର୍ ଲେଖା ହେଉଛି। ଥାର୍ଡ଼ ଫ୍ଲୋର୍ରେ ଆଇଲା ବେଳକେ ହିଁ ଗୋଟେ ବୋର୍ଡ଼ ଆପଣ ପାଇବେ। ବୋର୍ଡ଼ରେ ଆପଣମାନେ ଦେଖିବେ, ଉପରେ ଡ୍ୟାନ୍ସ ଫ୍ଲୋର୍ ଲେଖା ହେଇଛି, ତଲେ ସମ୍ବଲଶ୍ରୀ ଫ୍ୟାସନ୍। ତାପରେ ଆପଣ ଏଣ୍ଟ୍ରି କରିବେ। ତ ଯେନ୍ତା କହିଥିଲି ଆପଣଙ୍କୁ ଯେ ଆମେ ଆଜି ଦେଖମା ଏଇନା ବହୁତ ଜିନିଷ। ତ କାଣା କାଣା ଦେଖମା, କାଣା ସବୁ ମୁଇଁ କହିବି ଧୀରେ ଧୀରେ। ତ ଆପଣଙ୍କୁ ହଲ୍କେ ଏଣ୍ଟ୍ରି କରିନେବି। ଇ ହଲ୍ରେ ତ ଆପଣ ଦେଖିବେ ଯେ ଏଇ ହଲ୍ରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଉଲା ହେଇଛି। ତ ଇନେ ମୁଇଁ ଆପଣଙ୍କୁ ଫେର୍ ଟିକେ ଡିଟେଲରେ ଆପଣଙ୍କୁ ଯିବି ଆଉ ବତାବି। ତ ଯେନ୍ତା କହୁଥିଲି, ଦେଖୁନ୍, ମୁଇଁ ଟିକେ ଟିଲ୍ଟଅପ୍ କରିଦେଉଛେ ସର୍ଟ। ଇଟା ଦେଖୁନ୍ ଗୋଟେ ଡ୍ରେସ୍। ଆପଣ ଏଇ ଡ୍ରେସ୍ରେ ଗୋଟେ ଖାସିୟତ ପାଇବେ ଯେ ଏଇ ଖାସିୟତରେ ଗୋଟେ ନେକ୍ ଡିଜାଇନ୍ ହେଇଛି। ଦେଖୁନ୍, ଆପଣମାନେ ଆଗ ଦେଖୁଥିଲେ ଯେ ଗୋଟେ ହିଁ କପଡ଼ାରେ ସମ୍ବଲପୁରୀ ଡ୍ରେସ୍ ବନା ହେଉଥିଲା ଆର୍ କୌଣସି ଡିଜାଇନ୍ ନାଇଁ ଥାଏ, ପୁରା ପ୍ଲେନ୍ ଥିଲା। ଏବେ ଦେଖୁନ୍, ଗୋଟେ ନେକ୍ ମାନେ ବେକରେ ଗୋଟେ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଏଇନା ଗୋଟେ କହି ରଖିବି ଯେ ସମ୍ବଲଶ୍ରୀ ଫ୍ୟାସନ୍ ଆଜି ତକ୍ 100ରୁ ଉପରେ ଡିଜାଇନ୍ ମାନେ ଗୋଟେ ସଂସ୍ଥା କରିପାରିଛେ ବହୁତ କମ୍ ସମୟ ଭିତରେ। ତ ଆଜି ମୁଁ ଗୋଟେ ଖାସ୍ ଖାସ୍ କିଛି ତାଙ୍କ ଡିଜାଇନ୍ ଉପରେ ମୁଇଁ ଆପଣଙ୍କୁ ଦେଖାବି। ତ ସବୁ ତ ଦେଖାମା ଆଉ ଆମେ କଥା ବି ଲାଗମା ଯେନ୍ କଷ୍ଟମର ମାନେ ଆଛନ୍ ତାର କେନ୍ତା ଲାଗୁଛେ କାଣା। କିନ୍ତୁ ଆଜି ଖାସ୍ ଖାସ୍ ଡିଜାଇନ୍ ଦେଖିବି। ଫାର୍ଷ୍ଟ ଆପଣ ଦେଖୁନ୍ ଯେ ସମ୍ବଲପୁରୀ ଡ୍ରେସ୍ ଯେନ୍ କଥା କହୁଥିଲି ଯେ ସମ୍ବଲପୁରୀ ଡ୍ରେସ୍ ମାନେ 4-5 ହଜାର ଆଗ ଯେନ୍ମାନେ ବି ବିକୁଥିଲେ, ସେମାନେ ମାନେ କେତେ ନେଇ କେତେ ଲାଭ ରଖି ଦେଉଥିଲେ। ନହେଲେ ତ ସେଟା କାଣା କାରଣ ଥିଲା କିଏ ଜାନେ, ଆମେ କାହାକେ ବଦନାମ କରବା ଲାଗି ନାଇଁ ଚାହେଁବା, କିନ୍ତୁ ଲୋକ ଡରୁଥିଲେ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି। ତ ଆଜି ଯେତେବେଳେ ଆପଣ ଟିକେ କମ୍ ଶସ୍ତାରେ ପାଉଛନ୍ ସେ ସମାନ ଡ୍ରେସ୍ ଆଉ ବିଭିନ୍ନ ଡିଜାଇନ୍ର, ତ ଆପଣମାନେ ନିଶ୍ଚିତ ଭାବରେ ନେବେ। ତ ଏଇଟା ଗୋଟେ ଦେଖୁନ୍ ଡିଜାଇନ୍ ମୁଁ ଦେଖାଉଛେ, ଯୁଡ଼େ ଡିଜାଇନ୍ ଏକା ପ୍ରକାର ଦେଖାଉଛେ। ଇ ଦୁଇ ଡିଜାଇନ୍ ଦେଖୁନ୍ କୁର୍ତ୍ତି ଅଛି, ଆଉ ଏଇ କୁର୍ତ୍ତି ମାତ୍ର 750 ଟଙ୍କାରେ ପୁରା ସମ୍ବଲପୁରୀ କପଡ଼ାରେ ତିଆରି ହେଇଛି। ହେନ୍ତା ନାଇଁନ ଯେ ଏଇଟା କେନୁ ମିକ୍ସ କରାହେଇଛି। ଗୋଟେ ଗୋଟେ ତ ପିନ୍ଧୁଛନ୍ ଆଜିକାଲି ଯେ ପଲିଷ୍ଟର କପଡ଼ାରେ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଖାଲି ଗୋଟେ ଧାର ଦେଇ ଦେଇକିରି, ଟିକେ କପଡ଼ା ଦେଇ ଦେଇକିରି ତାକେ ସମ୍ବଲପୁରୀ ବୋଲୁଛନ୍, ହେନ୍ତା ନାଇଁ। ଏଇଟା ଯେନ୍ ଦେଖୁଛନ୍ ଟୋଟାଲ କପଡ଼ା, ମାନେ ଟୋଟାଲ କପଡ଼ା ଆପଣ ଦେଖୁଛନ୍, ଏଇଟା ଟୋଟାଲ ସମ୍ବଲପୁରୀ କପଡ଼ା ହିଁ ଆପଣ ଦେଖୁଛନ୍। ମାନେ ଏଇଟା ମାତ୍ର 750ରେ ଏଇ ଦୁଇ କୁର୍ତ୍ତି ମିଲୁଛେ। ତାରପରେ ଆମେ ଗୋଟେ ଖାସ୍ ଡିଜାଇନ୍କେ ଯିମା। ସମ୍ବଲପୁରୀର ଯେନ୍ ଡିଜାଇନ୍ କଥା କହୁଥିଲେ, ଦେଖୁନ୍, ଇ କୁର୍ତ୍ତିଟା ଏବେ ବହୁତ ମାର୍କେଟରେ ବି ଚାଲିଛେ, ମାନେ ସମସ୍ତେ ନଉଛନ୍। ଏଥିରେ ଦେଖୁନ୍ ଯେ ଗୋଟେ ଏମ୍ବ୍ରଏଡରୀ ଷ୍ଟାଇଲ୍ର ଯେନ୍ତା ଆଗ ଗୋଟେ ଥିଲା, ମାନେ ବହୁତ ଫ୍ୟାସନ୍, ମାନେ ଇଏ ଡ୍ରେସ୍ ମାନଙ୍କୁ ଆସୁଥିଲା। ଦେଖୁନ୍, ଏଇଟା ଫୋଲ୍ଡ ଫୋଲ୍ଡ ହେଇଛେ ଆଉ କେତେ ସୁନ୍ଦର ବଟମ୍ ଲାଗିଛେ ଆର୍ କେତେ ସୁନ୍ଦର ଡିଜାଇନ୍ ହେଇଛେ। ଦେଖୁନ୍, ହାତରେ ବି କାରୁକାର୍ଯ୍ୟ ହେଇଛେ। ମାନେ ଦେଖୁନ୍, ଏଇଟା କେତେ ସୁନ୍ଦର ହାତରେ ବି ଫୋଲ୍ଡ ମାନ ଅଛି। ତ ଇ କୁର୍ତ୍ତିଟା ବହୁତ ଚାଲିଛେ, କାହିଁକି ତାର କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗ୍ସି ଯେ ଆପଣ ବ୍ଲୁରେ ମାନେ ଦେଖୁନ୍, ତାର ଗୋଟେ ମାନେ ଟିକେ ଦାମୀ କପଡ଼ା ଲାଗିକିରି ତାର ଯେନ୍ ଡିଜାଇନଟା ହେଇଛେ ଷ୍ଟାର ଷ୍ଟାର ହେଇକିରି, ତ ଏଇଟା ବହୁତ ମାର୍କେଟ ଚାଲିଛେ। ତାର ପାଖରେ ଆର୍ ଗୋଟେ ଯାଉନ୍, ଆର୍ ଗୋଟେ ଆର୍ ଖାସ୍ ଡିଜାଇନ୍କେ ଆମେ ଯିମା। ଦେଖୁନ୍ ଇ ଡିଜାଇନ୍ ମାନେ ଆପଣ ଦେଖୁଥିବେ, ଏଇ ଡିଜାଇନ୍ରୁ ହିଁ ଜାଣିଥିବେ ଯେ ଏଇଟା କେତେ କଷ୍ଟ ଆଏ ଯେ ଯଦି ଆପଣ ଏଇଟା ସିଲେଇ ଲାଗି ଦେବେ କୌଣସି ମାନେ ଟେଲର୍କେ, ସେ 700 800 କି 1000 ଟଙ୍କାରୁ କମ୍ ନାଇଁ ନିଏ ଖାଲି ସିଲେଇ ଖର୍ଚ୍ଚା ବୋଲେ ଆପଣ ଡ୍ରେସ୍ କାଣା ପିନ୍ଧିବେ? କିନ୍ତୁ ଇ ସବୁ ଯେନ୍ କାରୁକାର୍ଯ୍ୟ ହେଇଛେ, ଏମ୍ବ୍ରଏଡରୀ କାମ ହେଇଛେ, ସବୁ ଜିନିଷ ଏ ତାର ଗୋଟେ ମଝିରେ ଦେଖୁନ୍, ଗୋଟେ ପୁରା ପାନପତର ଲେଖେନ୍ କରାହେଇକିରି ସେନେ କେତେ କାମ ମାନ କରାହେଇଛେ। ପାଖ ଦେଖୁନ୍, ଆପଣଙ୍କୁ ଦେଖାଉଛେ ପୁରା କେନ୍ତା ମାନେ ଏତ୍କି କାମ ହେଇକିରି ବି ଇ ସବୁ ମାନେ କୁର୍ତ୍ତି ମାନେ ଆପଣ 1200 1250 ଭିତରେ ପାଇଯିବେ। ତ।
ତ କେଡ଼େ ସୁନ୍ଦର। ତାରପରେ ଆଉ ଗୋଟେ କମ୍ବିନେସନ୍ ଦେଖୁଛେଁ, ଦେଖୁନ୍ ସେଟା ବି ଦେଖୁନ୍, ଏଇଟା କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି ତଲେ। ଉପରକେ ଯିବେ ବେଲେ ଦେଖୁନ୍, ପୁରା ପିଓର ସମ୍ବଲପୁରୀରେ ଦେଖୁନ୍, ଉପରେ ବଟମ୍ ସୁନ୍ଦର ଲାଗିକି କେତେ କାରୁକାର୍ଯ୍ୟ ହେଇଛେ, ବେକନେ ହାତରେ କେତେ କାରୁକାର୍ଯ୍ୟ ହେଇଛେ। ତାରପରେ ପରେ ଆପଣ ଦେଖିବେ ଗୋଟେ ହ୍ୱାଇଟ୍ରେ କେଡ଼େ ଦେଖୁନ୍ ଗୋଟେ ଫୁଲ ଲାଖେନ୍ ମାନେ ନୂଆ ଡିଜାଇନ୍ ହେଇଛେ। ତାର ଡିଜାଇନ୍ ସାଙ୍ଗେ ଦେଖୁନ୍ ମାନେ ମଝିରେ ବି ଗୋଟେ ସୁନ୍ଦର ଡିଜାଇନ୍, ଆଉ ତାପରେ ସୁନ୍ଦର କପଡ଼ାରେ ଡିଜାଇନ୍ ହେଇଛେ। ଇ ସବୁ ଯାକ ଆପଣ ଯେନ୍ ଚାରିଟା ଗୋଟେ ସୁନ୍ଦର ଖାସ୍ ଡିଜାଇନ୍ ଦେଖାଲି ଆପଣମାନଙ୍କୁ, ଏଇଟା ସବୁ 1200 1250 ଭିତରେ। କାହିଁକି ଇନେ ବେଶୀ ପ୍ରଫିଟ୍ ନା ରଖା ହେବା। ଇନର ମୋଟୋ ହଉଛେ ଯେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁନ୍। ତ ଅନ୍ୟ ଡ୍ରେସ୍ ମାନେ ବି ଆପଣମାନେ ଦେଖୁଛନ୍। ତ ଏଠି ଆପଣ ଯଦି ଆସିବେ, ମୁଇଁ ନା ପହିଲାରୁ ଗୋଟେ ଜିନିଷ ଦେଖାବି ଆପଣଙ୍କୁ, ଉଢ଼ନି। ଇ ଉଢ଼ନିଟା ଆଗ କାଁ ହଉଥିଲା, ସମ୍ବଲପୁରୀ ଡ୍ରେସ୍ରେ ଆପଣ ଦେଖୁଥିଲେ ଯେ ସେଥିରେ ହିଁ ଉଢ଼ନି ତିଆରି ହେଉଥିଲା। କିନ୍ତୁ ଏବେ ଗୋଟେ କମ୍ବିନେସନ୍ରେ ମାନେ ନେଟ୍ କପଡ଼ାରେ ମାନେ ସମ୍ବଲପୁରୀ କପଡ଼ାକେ ମିକ୍ସ କରିକିରି ଗୋଟେ ଉଢ଼ନି ତିଆରି ହେଉଛି। ଗୋଟେ ଗୋଟେ ଉଢ଼ନି 600 650 ଟଙ୍କାରେ ମିଳିଯାଉଛି। ଆଉ ଏଇଟା ଯେତେବେଳେ ଆପଣମାନେ ମ୍ୟାଚିଂ ମାନେ ଅର୍ଡ଼ର ଦେବେ ଯେ ଆପଣଙ୍କର ଡ୍ରେସ୍ ସାଙ୍ଗେ ମ୍ୟାଚ୍ କଲା ଲେଖାନ୍ ଉଢ଼ନି ବି ଆପଣମାନେ ତାର ସାଙ୍ଗେ ପାଇପାରିବେ। ତ ଏଇଟା ଦେଖୁଛନ୍ ଗୋଟେ, ଏଇଟା ଛୁଆମାନଙ୍କର ଯେନ୍ତା କିଡ୍ସ ମାନଙ୍କର କହୁଥିଲି, ଏଇଟା ଦେଖୁନ୍ ଗୋଟେ କିଡ୍ସ ମାନଙ୍କର ଗୋଟେ ସୁନ୍ଦର ମାନେ ଡ୍ରେସ୍ଟେ, ଯେ ହାଇନେକ୍ କହୁଛନ୍ ତାକେ। ମାନେ ଗୋଟେ ପଟେ ଆପଣଙ୍କର ମାନେ ନାଇଁ ଦିଶେ ମାନେ ହାତଟା, ଆର୍ ଗୋଟେ ପଟେ ଆପଣ ହାତଟା ଲୁକବା, ଗୋଟେ ଇଏ ଦିଶବା ଗୋଟେ ପଟେ, ଆର୍ ଗୋଟେ ଆପଣ ଘେରରେ ହାତଟା ଲୁକବା। ତ ଏଇଟା ଗୋଟେ ସୁନ୍ଦର ଦେଖିଛନ୍। ଇନେ ମଝିରେ ବି ଦେଖୁନ୍ ଗୋଟେ, ଦେଖୁନ୍ ଘେରଟା ଟିକେ ଦେଖାବି ଆପଣଙ୍କୁ, ଗୋଟେ ସୁନ୍ଦର ହେଇକିରି ମଝିରେ ଗୋଟେ ଡିଜାଇନ୍ ବି ସୁନ୍ଦର ହେଇଛି, ଛୁଆମାନେ ଯେନ୍ତା ଆଟ୍ରାକ୍ଟ ହେବେ। ତ ଏତେ ସବୁ ଡିଜାଇନ୍ ସମ୍ବଲପୁରୀରେ ନାଇଁ ଥାଇ ବୋଇଲେ ଏଇଟା ନୂଆ ପ୍ରୟାସ କରାହେଇଛି। ଦେଖୁନ୍ ଛୁଆମାନଙ୍କର ଡ୍ରେସ୍ ମାନେ ଦେଖାଉଛେ ଆପଣଙ୍କୁ। ଆଉ ଏଇଟା ଗୋଟେ ସୁନ୍ଦର ଦେଖୁନ୍, ଏଇଟା ଛୁଆ ପୁଅମାନଙ୍କର ବି ଜ୍ୟାକେଟ୍ ଅଛି, ପୁଅମାନଙ୍କର ଡ୍ରେସ୍ ଅଛି। ଏଇଟା ଗୋଟେ ଜ୍ୟାକେଟ୍ ଷ୍ଟାଇଲ୍ର ଅଛି। ତ ଡ୍ରେସ୍ ମାନ ଏଇଟା ଗୋଟେ ଆପଣ ଦେଖୁନ୍ ନୂଆ ଡିଜାଇନ୍ ଜଙ୍କସୁଟ୍, ମାନେ ଜଙ୍କସୁଟ୍ଟା ଦେଖୁନ୍, ହେଟା ଦେଖାଲି ଆପଣଙ୍କୁ। ତ ଏଇଟା ବି ବହୁତ ଚାଲିছে ମାର୍କେଟରେ। ତ ଏତେ ସୁନ୍ଦର ଡିଜାଇନ୍ ଦେଖୁନ୍, ଛୁଆମାନଙ୍କର ଏତ୍କି ଡିଜାଇନ୍ ଅଛି, ତ ଏତ୍କି ଭିତରେ ଅଛି, ଏଇଟା ଦେଖୁଛନ୍ ଡିଜାଇନ୍। ତାପରେ ଏପଟେ ବି ଦେଖୁନ୍ ବହୁତ ସୁନ୍ଦର ଏପଟେ ବି ଡିଜାଇନ୍ ମାନ ଅଛି। ଆପଣଙ୍କୁ ଦେଖିବି ଡିଜାଇନ୍ ଦେଖିଲେ ଆପଣ ହିଁ ମାନେ ଏତେ ଏତେ ଡିଜାଇନ୍ ଯେ ଲାଷ୍ଟରେ କନଫ୍ୟୁଜ୍ ହେଇଯିବେ କେନ୍ଟା ଘିନିବି କାଣା ବୋଲିକିରି, ଆର୍ ଏତେ କମ୍ କମ୍ ରେଟ୍ରେ। ତ ଏଇନେ କଷ୍ଟମର ମାନେ ବି ଅଛନ୍, ଏଇଟା କଷ୍ଟମର ମାନଙ୍କର ତ ଆମେ ଫିଡ଼ବ୍ୟାକ୍ ନେମା। ଏଇଟା ଗୋଟେ ଦେଖୁଛେ, ଆପଣ ଦେଖୁନ୍, ଗୋଟେ ସୁନ୍ଦରଟେ ଦେଖୁନ୍, ଏଇଟା ଇ ଡିଜାଇନ୍ ଏଇଟା ଟିକେ କଷ୍ଟଲି ଆଏ। ଆପଣ କେତେ କାରୁକାର୍ଯ୍ୟ ବି ହେଇଛେ ଦେଖୁନ୍, ମାନେ ସୁନ୍ଦର କରି। ଏଇଟା ବହୁତ ଡିମାଣ୍ଡ ବି ଆଏ। ଏଇଟା ଯେତେବେଳେ ଫଟୋସୁଟ୍ ହେଇକିରି ଛଡ଼ା ହେଇଛେ ମାର୍କେଟରେ ଟିକେ ହଲ୍ଲା ହେଇଛେ, ଆମେ ଜାନିଛୁ। ଆଉ ଏଇ ତାର ଉପରେ ଦେଖୁନ୍ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଆଜି ଆମେ ଏତେ ଡିଜାଇନ୍ ଭିତରେ ଆମେ କଷ୍ଟମର ବି ପାଇମା। ମ୍ୟାଡ଼ାମ୍ ଇନକେ ଆସିଛନ୍?
ହଁ।
କାଣା ନା ଆପଣଙ୍କର?
ମୋ ନାଁ ସୁନିତା ମିଶ୍ର ଏ। ଆଉ ମୁଇଁ ସମ୍ବଲପୁର କେ ଆଇଛେ ସମ୍ବଲପୁର।
କେନେ ରହେସନ୍?
ମୁଇଁ ସାକ୍ଷୀପଡ଼ାରୁ ଆଇଛେ।
ସାକ୍ଷୀପଡ଼ା ରହେସନ୍। ଏଇନେ ଗୋଟେ କଥା କହିଦେବି ଯେ ଇନେ ଆମର ଏଇ ଯେନ୍ ସମ୍ବଲଶ୍ରୀ ଫ୍ୟାସନରେ ବୁଧବାର, ଗୁରୁବାର ଆଉ ଶୁକ୍ରବାର 3 ଦିନ ଏନ୍ତା ମେଲା ଲାଗୁଛି।
ହଁ, ମୁଇଁ ତ ନେଇଛେ ବି ଇନୁ। ଆଉ ମୋର ଇନୁ ଏକ୍ସପିରିଏନ୍ସଟା ବହୁତ ଅଛେ। ଆଉ ବହୁତ ବଢ଼ିଆ।
କାଣା ଇନର ଖାସିୟତ କାଣା? ଅନ୍ୟମାନେ ଦୋକାନ ଯେନ୍ ଦେଖସନ୍ ଇନର ଖାସିୟତ?
ଇନୁ ବିଜନେସ୍ ଥ୍ରୋରୁ ଆମର ଇନୁ ଦେଶ ବିଦେଶରେ ବି ପରିଚିତ ହେଇପାରିଛି ସବୁ ଜିନିଷ। ଆଉ ଆମର ଆଉ ଗୋଟେ ମତେ ବହୁତ ଭଲ ଲାଗିଲା, ଆମର ପଶ୍ଚିମ ଓଡ଼ିଶାର ବୁଣାକାର ମାନେ ଏଠି ବହୁତ ବେନିଫିଟ ବି ହେଇଛନ୍, ହେଥିଲାଗି ମତେ ବହୁତ ଭଲ। ଆଉ ସମଳ ଇନୁ ଗୋଟେ ବେନିଫିଟ ଯେ ଆମେ ଯେନ୍ ମାନେ ଡ୍ରେସଟା ଆଜି ଚାହେମୁ, ସାଙ୍ଗେ ସାଙ୍ଗେ ସେମାନେ ତାର ଦିନ ରେଡି କରିକି ବି ଦେଇ।
ଆଚ୍ଛା, ମାନେ ଗୋଟେ ଦିନେ ଯଦି ଆପଣ ଅର୍ଡର ଦଉଛନ୍, ମାପ ଦଉଛନ୍ ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନେ ମିଳି ଯାଉଛି। ଏଇଟା ବଡ଼ ଜିନିଷ କାହିଁ ସମ୍ବଲପୁରୀ ମାନେ ସାଧା ଡ୍ରେସ୍ ବି ଆପଣ ଯଦି ଅର୍ଡର ଦେବେ ଗୋଟେ ଟେଲର ସେଟା 10 ଦିନ 15 ଦିନ ମାସେ ଲଗେଇ ଦଉଛନ୍।
ଲାଗୁଥିଲା ଜଣେ ମାନେ ଗୋଟେ ମାନେ ଜଣେ ବି କିଣି ବି ନାଇଁ ପାରୁଥାଇ, ଏତେ କମ ରେଟ୍ରେ ବି ଆମକୁ ମିଳି ପାରୁଛି, ବହୁତ ବେନିଫିଟ ଅଛି।
ଆପଣ ଆସିଛନ୍ କି କିଣି?
ନମସ୍କାର, ହଁ, ଆସିଛି।
କେନ୍ତା, ଆପଣ ତ ନିଜେ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ ବୋଧେ, ସମ୍ବଲପୁରୀ ମାନେ ଭଲ ଲାଗ୍ସି। ତ ଏଇନେ ଯେନ୍ ଝିଅମାନଙ୍କର ଲାଗି ସମ୍ବଲପୁରୀ ଡ୍ରେସ୍ ମାନ ତିଆରି ହେଇଛି, ଆର୍ ଆଗ ଯେନ୍ ପିନ୍ଧୁଥିଲେ ସମ୍ବଲପୁରୀ ଡ୍ରେସ୍, ଏବେ କାଣା ଫରକ ହେଇଛେ ଯେ ଲୋକମାନେ ଗ୍ରହଣ କରିବେ?
ଯେନ୍ ଇନୁ ଯେନ୍ ନୂଆ ନୂଆ ଡିଜାଇନ୍ ମାନେ ଅଛେ, ସେଟା ମାନେ ଆମର ୟୁଥ୍ ଯେନ୍ ଅଛନ୍ ଏବେ, ସେମାନଙ୍କୁ ବି ବହୁତ ଆଟ୍ରାକ୍ଟ କରୁଛେ। ଆଉ ଯେନ୍ ନୂଆ ନୂଆ ଜମ୍ପସୁଟ୍, ୱାନ୍ ପିସ୍ ଏସବୁ ବି ଅଛେ, ସେଟା ମାନେ ବି ଆମର ସମ୍ବଲପୁରୀ କଲଚର କେ ବହୁତ ଦେଖଉଛେ। ଆଉ ସେଟା ବହୁତ ୟୁଥ୍ ମାନେ ଆଜକାଲ ବହୁତ ଇନ୍ସପାୟାର ହେଇକରି ସେଟା ମାନେ।
ଆପଣଙ୍କ ନାଁଟା?
ମୋ ନାଁ ଶ୍ରୁତି ମିଶ୍ର।
କେନ୍ କଲେଜରେ ପଢୁଛନ୍?
ମୁଇଁ VSSUT ରେ ପଢୁଛେ।
ଆଚ୍ଛା, ମାନେ ସବୁ ଆଜିକାଲି ୟଙ୍ଗ ମାସ୍ ଏତେ ସବୁ ଡିଜାଇନ କେ ପସନ୍ଦ। ଆଗ ଯେନ୍ ପୁରା ପ୍ଲେନ୍ ଥିଲା ବୋଲେ ଲୋକମାନେ ହେତେ ଟିକେ ନାଇଁ ଗ୍ରହଣ କରୁଥାଏ।
ହେଇଟା ଆଉ ଏଇଟା ବହୁତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ଧନ୍ୟବାଦ। ତ ଏବେ ଦେଖୁଥିଲି ଯେ ଡ୍ରେସ୍ ଦେଖୁନ୍ ଆପଣ, ଆଉ ବି ଦେଖୁଥିଲି ଡ୍ରେସ୍ ଯେ ଦେଖୁନ୍, ଏଇଟା ଗୋଟେ ହ୍ୱାଇଟ୍ ବେସ୍ରେ ମାନେ ତ୍ରିରଙ୍ଗା ତ କଲର୍ ନା ଦିଆ ହେଇ, କିନ୍ତୁ ତ୍ରିରଙ୍ଗା ଲେଖା ତିନିଟା କଲର୍କେ ମିକ୍ସ କରିକିରି ଗୋଟେ ସୁନ୍ଦର ଡ୍ରେସ୍ ହେଇଛି। ତାର ସାଙ୍ଗେ ଗୋଟେ ଖାସ୍ ଡ୍ରେସ୍ ଯେନ୍ଟାକି ସେନେ ଗୋଟେ ଦେଖାଉଥିଲି, ଦେଖୁନ୍ ଇନେ ବି ସେ ଖାସ୍ ଡ୍ରେସ୍ ଦେଖୁନ୍, ପୁରା ଏମ୍ବ୍ରଏଡରୀ କାମ ହେଇକରି ସେନ୍ତା ଟିକେ ଫୋଲ୍ଡ କାମ, ଷ୍ଟିଚିଂ କାମ ହେଇକରି ଗୋଟେ ସୁନ୍ଦର କମ୍ବିନେସନ୍ ହେଇକରି ମାନେ ତିନିଟା ଚାରିଟା ଲଭ୍ର ଗୋଟେ ଡିଜାଇନ୍ ହେଇକରି ବି ଇ ଡ୍ରେସ୍ଟା ବି ବହୁତ ଟିକେ ଲୋକପ୍ରିୟ ହେଇଛେ ଇ ଡ୍ରେସ୍ଟା। ଆଉ ସବୁ 1200 1250 ଭିତରେ ଆପଣମାନେ ପାଇବେ। ବୋଲେ କେଡ଼େ ସୁନ୍ଦର, 750ରୁ ଆରମ୍ଭ ଆଉ 1250 ଭିତରେ ଆପଣ ଏତେ ଡ୍ରେସ୍ ପାଇଯାଉଛନ୍। ଇ ଡ୍ରେସ୍ଟା ଯେନ୍ଟା ଦେଖାଉଥିଲି ଟିକେ ଅନାରକଲି ଷ୍ଟାଇଲ୍ର, ତ ଏଇଟା ଟିକେ କଷ୍ଟଲି ଆଏ। ତ ତାରପରେ ଆପଣ ଦେଖିଲେ ଯେ ଇଆଡ଼େ ବି ଦେଖୁନ୍ ଡ୍ରେସ୍ ମାନେ କେତେ କେତେ ଅଛି, 100 ଉପରେ। ମାନେ ଏତେ କମ୍ ସମୟ ଭିତରେ ଏତେ ଡିଜାଇନ୍ କରବାରଟା ଆର୍ ମିଲବାରଟା ମୁସ୍କିଲ, କାହିଁକି ଆଗ ଅପସନ୍ ନାଇଁ ଥାଏ ଆମର ପାଖେ। ଯେନ୍ ଡ୍ରେସ୍ କି ଜାଣା ଆମେ ଧର୍ମା ସେ ଡ୍ରେସ୍ ହିଁ କରିଦେ। ଏଇଟା ଗୋଟେ ହ୍ୱାଇଟ୍ ଡ୍ରେସ୍ ଉପରେ କେନ୍ତା କେତେ ସୁନ୍ଦର ନେଟ୍ ଉପରେ କେତେ ସୁନ୍ଦର କାମ ହେଇଛି ଦେଖୁନ୍। ଏଇଟା ନେଟ୍ ଉପରେ ତଲେ ସମ୍ବଲପୁରୀ, ମଝିରେ ନେଟ୍, ତାପରେ ସମ୍ବଲପୁରୀ। ଦେଖୁନ୍ ପୁରା ଗୋଟେ ଛାତିରେ ଗୋଟେ ସୁନ୍ଦର ଇଏ ହେଇକିରି ମାନେ ହାତରେ ବି କାମ ହେଇଛି, ନେଟ୍ କାମ ହେଇଛି। ଏଇଟା ଗୋଟେ ଦେଖୁନ୍ ସର୍ଟ, ମାନେ ଏନ୍ତା ସର୍ଟ ଡ୍ରେସ୍ ମାନେ ଆଜିକାଲି ଝିଅମାନେ ପିନ୍ଧବାର୍ ଲାଗି ଚେଷ୍ଟା ମାନେ ଚାହୁଁଛନ୍ ବି, ସେନ୍ତା ସର୍ଟ ଡ୍ରେସ୍ ବି ଦେଖୁନ୍ ଏଇଟା ସମ୍ବଲପୁରୀରେ ତିଆରି ହେଇଛି। ଏଇଟା ଗୋଟେ ଲଙ୍ଗ କୁର୍ତ୍ତି ଯେନ୍ କହୁଛନ୍, ଆଜିକାଲି ଏଇଟା ପିନ୍ଧୁଛନ୍। ମାନେ ଏତେ ଗୋଟେ ଗୋଟେ ତ ଏତେ ଲଙ୍ଗ କୁର୍ତ୍ତି ପିନ୍ଧସନ୍ ଯେ ଆଉ ଦୁଇ ଚାରି ଲୋକ ଧରିକିରି ଯିବାକେ ପଡ଼୍ସି। ମାନେ ଏଇଟା ହେତେ ଲଙ୍ଗ ନିଏ, କିନ୍ତୁ ଠିକ୍ ଠାକ୍ ମାନେ ଲଙ୍ଗ କୁର୍ତ୍ତିରେ ମଝିରେ କାମ ମାନ ହେଇଛି ଦେଖୁନ୍ ସୁନ୍ଦର କରି। ତାପରେ ଆମେ ଦେଖୁନ୍ ଏଇଟା ଆପଣଙ୍କୁ ଦେଖାଉଥିଲି, ତାପରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନ ଅଛି ଦେଖୁନ୍, କେତେଟା କାମ ହେଇଛି, ମାନେ ଏତେଟେ ଡିଜାଇନ୍ ଯେ କିଛି ଏଇଟା ଗୋଟେ ଦେଖୁନ୍ ଡ୍ରେସ୍, ମାନେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖୁନ୍, ମାନେ ମଝିରେ କେତେ ସୁନ୍ଦର ଡିଜାଇନ୍, ତାପରେ କିଛି କିଛି ଫୁଲ ଝୁମକା ଲେଖାନ୍ ଲାଗିଛେ ଦେଖୁନ୍। ତାପରେ ଟୋଟାଲ ବଡ଼ିରେ ଇ ଡ୍ରେସ୍ଟା ତ ଏଇଟା ବହୁତ ମାର୍କେଟ ନେଇଛି। ଏଟାର କମ୍ବିନେସନଟା ଏତେ ସୁନ୍ଦର, ବ୍ଲାକ୍ରେ ହ୍ୱାଇଟ୍ କୁଠାର ଷ୍ଟ୍ରିପ୍ ଯେନ୍ ଯୁଡ଼େ ମଝିରେ ପଡ଼ିଛି। ଇ ଡ୍ରେସ୍ଟା ତ ବହୁତ ଯାହାକେ ଦେଖିବେ ଆପଣମାନେ ଏଇଟା ପିନ୍ଧୁଛନ୍, ଆମେ ଦେଖୁଛୁ ମାର୍କେଟରେ। ତ ଏତେ ସବୁ ଡ୍ରେସ୍ ପରେ ଆମେ ଆସ୍ମା ଏବେ ପୁଅମାନଙ୍କର। ତ ଏଇଟା କାହିଁ ଇଆଡ଼କେ ବୁଲି ଆଇଛନ୍ କି ଘିନି ଘୁନା ଆଇଛନ୍?
ନମସ୍କାର, ମୋ ନାଁ ସୁଚିତ୍ରା ଦାସ, ମୁଇଁ ଧନୁପାଲିରେ ରହେସି।
ହୁଁ ହୁଁ
ଆଉ ବହୁତ ବଢ଼ିଆ ଡିଜାଇନ୍ ମିଲ୍ସି ଇନ।
ହୁଁ ହୁଁ
ଆଉ ବୁଧବାର, ଗୁରୁବାର, ଶୁକ୍ରବାରକେ।
ହୁଁ
ଆଉ ଆମେ ଘିନୁ କି ନାଇଁ ଘିନୁ, ସବୁନୁ ବଡ଼ କଥା ହେଲା ଆମକୁ ଇନ ଦେଖବାର୍ ଲାଗି ଯେନ୍ ଡିସପ୍ଲେ ମିଲ୍ସି, ଆମେ ନୂଆ ଡିଜାଇନିଂ ମାନେ ପାଏସୁଁ। ଆଉ ମେନ୍ ତ ଆଜିକାଲି ଜେନେରେସନରେ କପଲ୍ ମାନଙ୍କର ଲାଗି ଯେନ୍ ଖୁଜସୁଁ, ସେଟା ବି ଇନ ମିଲ୍ସି।
ହୁଁ ହୁଁ ହୁଁ।
ମାନେ ତାଙ୍କର ଇଏରେ ଆଭେଲେବଲ୍ ସାଇଜ୍ ବି ମିଲ୍ସି। ଗାଉନ୍, କୁର୍ତ୍ତି, ଯେନ୍ତେ ଡିଜାଇନ୍ କହିଲେ ସେ ଡିଜାଇନ୍ ଅର୍ଡ଼ର ଦେଲେ ବହୁତ ଜଲ୍ଦି ମିଳିଯାଏସି।
Very good. ତ ଏବେ ଆମେ ପୁଅମାନଙ୍କର ଦେଖୁନ୍ ଯେ ଏଇଟା ପୁଅମାନଙ୍କର କୁର୍ତ୍ତି।
ବହୁତ ବଢ଼ିଆ।
ଏବେ ଦେଖୁନ୍ ସର୍ଟ ମାନେ କୁର୍ତ୍ତା ଷ୍ଟାଇଲ୍ର। ଆଗ ପୁଅମାନଙ୍କର ବୋଇଲେ ଖାଲି ଢିଲା ଥିଲା ସମ୍ବଲପୁରୀରେ, କିନ୍ତୁ ଏବେ ଦେଖୁନ୍ ସର୍ଟ କୁର୍ତ୍ତା, ତାପରେ ସାର୍ଟ ସବୁ ପ୍ରକାର ଆସିଲାନ ଦେଖୁନ୍। ଆଉ କେଡ଼େ ସୁନ୍ଦର ସୁନ୍ଦର ଡିଜାଇନ୍। ଏଇଟା ତ ଲଙ୍ଗ କୁର୍ତ୍ତା, ଲଙ୍ଗ ମାନେ ଢିଲା ମାନ ସବୁ ଦେଖୁନ୍। ଏଇଟା ବି ସବୁ 1200, 1500, 2000 ଭିତରେ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ମାନ ଦେଖୁନ୍, ମାନେ ଢିଲା ମାନ କରାହେଇଛେ। ତ ଆପଣ ଦେଖିବେ। ତ ଏବେ ଗୋଟେ ମ୍ୟାଡ଼ାମ୍ ଆଉ ଜଣେ ବି ଆସିଗଲେ। ତ ମ୍ୟାଡ଼ାମ୍ କେନୁ ଆସିଛନ୍?
ଆଜ୍ଞା ନମସ୍କାର, ମୁଇଁ ସମ୍ବଲପୁର ଅଇଁଠାପାଲି।
ଅଇଁଠାପାଲିରୁ। ଇନକେ ଯେନ୍ କିଣି ଆଇସନ୍, ଆପଣଙ୍କର କାଣା ଖାସ୍ ଲାଗ୍ସି ଯେ ଆପଣ ଇନକେ ଆଇସନ୍?
ମତେ ଇନ ଡିଜାଇନ୍ସ ବହୁତ ଭଲ ଲାଗ୍ସି, ତାପରେ ସାର୍ଙ୍କର ବିହେଭିୟର ବି ବହୁତ ଭଲ ହେ, ସବୁ ଜିନିଷ ବହୁତ ଏକ୍ସପ୍ଲେନ୍ କରିକି ଭଲ ବତାସନ୍।
ହୁଁ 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 ହୁଁ।
ଆଉ ଏଇ ଯେନ୍ ମିକ୍ସ ଆଣ୍ଡ ମ୍ୟାଚ୍ କରିଛନ୍ ନାକି, ସେଟା ସବୁଠୁ ଭଲ ଲାଗେ।
ହଁ, ଇନେ ଗୋଟେ ଆର୍ ଗୋଟେ କନସେପ୍ଟ ଅଛି ଯେ ଯଦି ଫ୍ୟାମିଲି ମାନଙ୍କର ବି ଆପଣଙ୍କର ପୁଅ, ଆଚ୍ଛା, ହଁ, ମାନେ ଗୋଟେ ଫ୍ୟାମିଲିର ପ୍ୟାକେଜ୍ ବି କରିପାରିବେ, ସମସ୍ତ ଲାଗି ସମାନ ଡ୍ରେସ୍ କରିପାରିବେ ଆଉ ୱିଦିନ୍ 1-2 ଡେଜ୍ରେ।
ହୁଁ, ମୁଇଁ ନେଇଛେ ନା, ମୋ ଝିଅ ମୁଇଁ। ହଁ, ଡେଫିନେଟଲି ବହୁତ ଜଲ୍ଦି ମିଳିଯିବ ନେଇଛି।
ହଁ, ମାନେ କୌଣସି ଗୋଟେ ଅକେଜନ୍ ହେଲା, ଆପଣ ଆନିଭର୍ସରୀ ହେଲା କି ବାର୍ଥଡେ ହେଲା।
ମୁଇଁ ନେଇଛି ନା, ମୋ ବାହାଘର ଲାଗି ନେଇଛି ନା, ମୋ ସିଷ୍ଟର ମ୍ୟାରେଜ ଅଛି, ମୁଁ ସେଥିଲାଗି।
ଆଚ୍ଛା, ହଁ, ବୋଲେ ଆପଣ ପୁରା ସାଟିସ୍ଫାଏ। ହଁ, ତ ବହୁତ ଏଇଟା ଦେଖିଲେ।
ସବେ ଆସିକି ଦେଖି ଯିବାର କଥା ଆଟଲିଷ୍ଟ ଥରେ, ବହୁତ ବଢ଼ିଆ ସମ୍ବଲପୁରୀ ନୂଆ ଏଇଟା।
ହଁ, ଇନେ କଷ୍ଟମର ମାନେ ଦେଖୁଛନ୍ ଯେ ବହୁତ ସାଟିସ୍ଫାଏ ଏଇନେ ଅଛନ୍। ତ ଆପଣ ଏଇନେ ଦେଖୁଛନ୍, ଆଉ ଗୋଟେ ଡ୍ରେସ୍ ଦେଖାବି ଆପଣଙ୍କୁ। ଦେଖୁନ୍ ଇ ଡ୍ରେସ୍ ଯେ ଏଇଟା ଗୋଟେ ବହୁତ କାମ ହେଇଛେ ଦେଖୁନ୍, ପୁରା ବ୍ଲାକ୍ ଉପରେ କାମ ହେଇଛେ। ଆଉ ମଝିରେ ଛାତି ନେ ବି ଦେଖୁନ୍ ପୁରା କେତେ ସୁନ୍ଦର କାମ ହେଇଛେ, ଯେନ୍ଟାକି ଆପଣ କହିଛନ୍ କଳା ମାନେ ଚିତ୍ରକଳାର କାମ, ମାନେ କେଡ଼େ ଛୋଟ ଛୋଟ କାମ ଏଥିରେ ହେଇଛେ ଦେଖୁନ୍। ମାନେ ଆପଣ ପାଖକୁ ଦେଖାବି, ମାନେ ଏତ୍କି କାମ ଆଜିକାଲି କରବାରଟା ହାତେ ଏମ୍ବ୍ରଏଡରୀ ଲେଖାନ୍ ମହା ମୁସ୍କିଲ କାମ, ତଥାପି ଏଥିରେ ହେଇଛେ। ତ ଏଇଟା ଆପଣମାନେ ଦେଖୁଥିଲେ ଯେ ଏଇନା ପୁଅମାନଙ୍କର ବି ଦେଖାଉଥିଲି। ଆଉ ଟିକେ ଆପଣ ଯଦି ପଲେଇ ଯିମା ଆମେ ପୁଅମାନଙ୍କର ଜ୍ୟାକେଟ୍, ମାନେ ହାଫ୍ ଜ୍ୟାକେଟ୍ ମାନେ ଏବେ ଚାଲିଛି, ହାଫ୍ ଜ୍ୟାକେଟ୍, ଫୁଲ୍ ଜ୍ୟାକେଟ୍ କହୁନ୍। ଏଇଟା ତ ସାର୍ଟ ମାନ ଦେଖିଲେ, ଏଇଟା ଆମର ସାର୍ଟ ମାନ କେତେ ସୁନ୍ଦର ସୁନ୍ଦର ସାର୍ଟ ମାନ ସମ୍ବଲପୁରୀର ଅଛି ଦେଖୁନ୍ ସାର୍ଟ ମାନ। ତ ଇନେ ଦେଖୁନ୍, ଏଇଟା ଗୋଟେ ଜ୍ୟାକେଟ୍ ଷ୍ଟାଇଲ୍ର ଅଛି। ଏଇଟା ଯେନ୍ଟାକି ଏଇଟା ମୁଇଁ ବି ପିନ୍ଧିଛେଁ ଥରେ, ଆଉ ବହୁତ ଲୋକ ପ୍ରଶଂସା ବି କରିଛନ୍। ହାଫ୍ ଜ୍ୟାକେଟ୍ ମାନ ବି ଅଛି ଦେଖୁନ୍। ଇତାର ରେଟ୍ ବି ହେନ୍ତା ନାଇଁ, ବେଶୀ ନାଇଁନ, 1000, 1500, 2000, 2500 ଏନ୍ତା ଭିତରେ ଅଛି। ତ ସେଟା କପଡ଼ା ଜାନିକିରି ଡିଜାଇନ୍ ଜାନିକିରି ରେଟ୍ ମାନ ହେସି।
ତ ଆମେ ଏତେ ସବୁ ଜାଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କହିବି ଯେ ଆଡ୍ରେସ୍ ତ ବତେଇ ଦେଇଛେଁ। ପ୍ରତି ବୁଧବାର, ଗୁରୁବାର ଆଉ ଶୁକ୍ରବାର ଇନେ ମେଲା ଲାଗୁଛେ, ଏନ୍ତା ଡିସପ୍ଲେ ଲାଗୁଛେ। ଆପଣ ଏନ୍ତା ଡିସପ୍ଲେକେ ଆସିକିରି ଇନୁ ଆପଣ ନେଇପାରିବେ ଆର୍ ଆପଣଙ୍କର ଗିଫ୍ଟ ବି କାହାକେ ଦେଇପାରିବେ, ନିଜ ଲାଗି ନେଇପାରିବେ, ପୁରା ଫ୍ୟାମିଲି ଚଏସ୍ କରିକିରି ସମାନଟା ବନେଇ ପାରବେ ଆଉ କାହାକେ ଗିଫ୍ଟ ଦେଇପାରିବେ। ତ ଏତେ ସମସ୍ତେ ଆସିଛନ୍, ବୁଲୁଛନ୍, ଏଇଟା ଦେଖୁଛନ୍ କଷ୍ଟମର ମାନେ, ବହୁତ ସୁନ୍ଦର। ତ ଆମେ ଏବେ ଏତେ ସବୁ ଜାଣିଲା ପରେ ଆପଣଙ୍କୁ ତ ସବୁ ଜିନିଷ ତ ଦେଖେଇଦେଲି। ତ ଆମେ ତାପରେ ଭେଟମା ଯେ ତାଙ୍କର ଫାଉଣ୍ଡର, ଯେନ୍ଟାକି କହିଥିଲି ମୁଇଁ ଆପଣଙ୍କୁ ପରିଚୟ ବି ଦେଇଥିଲି ପ୍ରମୋଦ ମହାପାତ୍ରଙ୍କୁ, ସେ କାହିଁ ଲାଗି ଇ ସବୁ ଜିନିଷ କରୁଛନ୍, ଇ ଲାଇନ୍କେ କେନ୍ତା ଢୁକଲେ, ସେ କାହିଁ ଲାଗି। ପହିଲା ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାରପରେ ଆଗରୁ ଛୁଆ ବେଲୁ ଡ୍ୟାନ୍ସ କରୁଛନ୍, ସେ ଡ୍ୟାନ୍ସ କୋରିଓଗ୍ରାଫର ବି ଆଉନ୍, ଆଲବମ୍ ହିରୋ ବି ଆଉନ୍। ତ ସବୁ ଭିତରେ ଏ ଯେ ଇ ଯେନ୍ ସମ୍ବଲପୁରୀ କପଡ଼ା ଲାଇନ୍କେ ସେ କେନ୍ତା ଢୁକଲେ, ତାଙ୍କନୁ ଆମେ ଶୁଣମା ଆର୍ ତାଙ୍କୁ ଭେଟମା। ତ ଚାଲୁନ୍ ଆମେ ଯିମା। ଆଉ ଏବେ ଗୋଟେ ଆଉ ଜଣେ ଆମର କଷ୍ଟମର ବି ଆସିଗଲେନ ବୋଲେ, ଆଉ ତାଙ୍କର ନା କାଣା?
ଦାଦା, ମୋର୍ ନାଁ ହଉଛେ ଭଗବତୀ ଶର୍ମା।
କେନେ ରହେସନ୍?
କେଟି ରୋଡ।
ଆଚ୍ଛା, ଇନେ କାଣା ଖାସିୟତ ଆଇନି?
ସମ୍ବଲପୁର କେଟି। ଦାଦା ଦେଖ, ଇନୁର୍ ଖାସିୟତ ହେଲା କି ସବୁବେଲେ ଆମକୁ ଇନୁ ନୂଆ ନୂଆ ଷ୍ଟାଇଲରେ ଦେଖବାର୍ ଲାଗି ମିଲ୍ସି। ଆଉ ଆମେ ଯେନ୍ତା କି ସମ୍ବଲପୁରରେ ରହୁଛୁଁ ବେଲେ ଯେନ୍ତା କରି ହେଲେ ଆମକୁ ସମ୍ବଲପୁରୀ ପସନ୍ଦ ଆଏ, କିନ୍ତୁ ଇନୁ ମାନେ ଯେନ୍ ରେଟ୍ ମିଲ୍ସି ନା, ଆଉ ସମସ୍ତେ ଏଫୋର୍ଡ଼ କରିପାରବେ, ମିଡ଼ିଲ୍ କ୍ଲାସ୍ ଲୋକ୍ ବି ଏଫୋର୍ଡ଼ କରିପାରବେ ଆଉ ରିଚ୍ ଫ୍ୟାମିଲି ତ ହେନ୍ତେ ଏଫୋର୍ଡ଼ କରିପାରବେ। ଆଉ ସମସ୍ତଙ୍କନୁ ବଡ଼୍ କଥା ହେଲା ଯେନ୍ ଆମେ ଯେତେ ସମ୍ବଲପୁରୀ ୟୁଜ୍ କର୍ମା ଆଉ ସେତେ ଆମର୍ ବୁଣାକାର ଭାଇମାନେ ପ୍ରୋତ୍ସାହନ ହେଇକରି ଆଉ ବେଶୀ ଘିନ୍ବେ। ହେଟା ହଉଛି ଆମର୍ ଲାଗି ସବୁଠୁ ବଡ଼୍ କଥା। ନା ତ ଆମେ ଯଦି ନାଇଁ ଘିନ୍ମା ବେଲେ ସେମାନେ ବି କାର୍ ଲାଗି ବନାବେ? ଆମେ
ତ ବଢ଼ିଆ କଥାଟେ କହିଲେ ଭଉଣୀ ଯେ ଆମେ ଯେତେବେଳେ ବି ସମ୍ବଲପୁରୀ ଡ୍ରେସ୍ ଗୋଟେ ପିନ୍ଧୁଛୁ, ଖାଲି ଆମେ ଡ୍ରେସ୍ଟେ ପିନ୍ଧବାର୍ ନାହିଁ, ଇତାର ଦ୍ୱାରା ଆମେ କେତେଟା ପରିବାରକେ ଆମେ ଇନଡାଇରେକ୍ଟଲି ଡାଇରେକ୍ଟଲି ପୋଷି ପାରୁଛୁ, ତାଙ୍କୁ ଆମେ ମାନେ ଆହାର ଦେଇପାରୁଛୁ, ତାଙ୍କୁ ରୋଜଗାର ଦେଇପାରୁଛୁ। ତ ସେ ଉପରେ ଆପଣମାନେ ଦେଖୁନ୍, ପୁରା ଫୁଲ୍ଲି ଦେଖାଉଛେ। ତ ସେଥିଲାଗି ସାହାଯ୍ୟ ସହଯୋଗ ବି ଆମେ ଇନଡାଇରେକ୍ଟ ଡାଇରେକ୍ଟଲି କରିପାରୁଛୁ। ତେବେ ସମସ୍ତେ ଯେହେତୁ କାହିଁକି ଆମର ହିଁ ନିଜର ସ୍ୱତନ୍ତ୍ର ପରିଚୟ ଏ ସମ୍ବଲପୁରୀ ଡ୍ରେସ୍। ଆପଣ ଯେନ୍କି ବି ଯାଇଥାଉନ୍, ଦିଲ୍ଲୀ ଯାଇଥାଉନ୍, ବମ୍ବେ ଯାଇଥାଉନ୍, ଫରେନ୍ ଯାଇଥାଉନ୍, ସେନେ ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧିଥିବେ ବୋଲେ ସମସ୍ତେ ଦେଖୁଥିସନ୍ ଆର୍ ପଚରେଇ ବି ଆଏସନ୍ ଆର୍ ନିଜର ପରିଚୟ ବି। ମୁଇଁ ଏଥର ଯାଇଥିଲି, ମାନେ ଆଗ୍ରା ବୁଲି ଯାଇଥିଲି, ତାପରେ ଜୟପୁର ଯାଇଥିଲି, ଦିଲ୍ଲୀ ଯାଇଥିଲି, ଯେନେ ବି ମୁଇଁ ସମ୍ବଲପୁରୀ ଡ୍ରେସ୍ ହିଁ ଧରିକି ଯାଇଥିଲି ଆର୍ ପିନ୍ଧୁଥିଲି, ମୋର ସମ୍ବଲପୁରିଆ ମାନେ ପାଖକେ ପଲେଇ ଆସନ୍, ସମସ୍ତେ ପଚରନ୍ ମାନେ ଆପଣ ସମ୍ବଲପୁରରୁ ଆସିଛନ୍। ଏଇଟା ଗୋଟେ ଆମର ପରିଚୟ। ତ ଏବେ ଆଉ ତ ବହୁତ ଡିସପ୍ଲେ ଦେଖେଇଦେଲିନ ଆପଣଙ୍କୁ। ବର୍ତ୍ତମାନ ଆମେ ଯିମା ଆଉ ଭେଟମା ଆମେ ପ୍ରମୋଦ ମହାପାତ୍ରଙ୍କୁ, ଇଧର ଫାଉଣ୍ଡର, ଯେ ସେମାନେ ସେ କାହିଁ ଲାଗି ଲାଇନ୍କେ ଆସିଛନ୍, କାଣା ଖାସିୟତ, କାହିଁ ଲାଗି, କାଣା ଲକ୍ଷ୍ୟ ଉଦ୍ଦେଶ୍ୟ ଆର୍ ଆଗକେ କାଣା କାର୍ଯ୍ୟକ୍ରମ ଅଛି ତାଙ୍କର ବାସରେ ଆମେ ତାଙ୍କ ତା ମୁହଁରୁ ଶୁଣମା ଯେ କେନ୍ତା ସେ କହୁଛନ୍ ଆର୍ କାହିଁ ଲାଗି ଏଇଟା କରିଛନ୍। ତ ବର୍ତ୍ତମାନ ଆମେ ଭେଟମା ଯେ ଦେଖୁଛନ୍ ଆପଣ ଯେନ୍ଟା କହିଥିଲି ଡ୍ୟାନ୍ସ ଫ୍ଲୋର୍, ଡ୍ୟାନ୍ସ ଫ୍ଲୋର୍ ତ ଚାଲିଛେ ତାର ବଢ଼ିଆ ହିସାବରେ। ସେନେ ଆମେ ଆଉ ଗୋଟେ ନୂଆ ଜିନିଷଟେ ଦେଖିଲା ଏବେ ସମ୍ବଲଶ୍ରୀ ଫ୍ୟାସନ୍। ତ ସମ୍ବଲଶ୍ରୀ ଫ୍ୟାସନ୍ର ଫାଉଣ୍ଡର ଆମେ ଭେଟମା ପ୍ରମୋଦ ମହାପାତ୍ରଙ୍କୁ, ଯେ ଆମେ ତ ଜାଣିଛୁ ଯେ ଆପଣଙ୍କୁ ସମସ୍ତେ ଜାଣିଛନ୍ ଯେ ସମ୍ବଲପୁରୀ ଆଲବମ୍ର ହିରୋ ହିସାବରେ, କିନ୍ତୁ ଆଲବମ୍ ହିରୋ ହିସାବରେ ଜାଣବାରଟା, ତାରପରେ ଏଇ ସମ୍ବଲପୁରୀ ଫ୍ୟାସନ୍ ଡିଜାଇନ୍ ଆଡ଼କେ ଆର୍ କପଡ଼ା ଆଡ଼କେ ଆସବାରଟା ଗୋଟେ ଅଲଗା ଅଲଗା ରୁଟ୍ ଲେଖାନ୍ ଲାଗୁଛି। ବୋଲେ ରେଲ ପଟରି କେନ୍ତା ଏକା ସାଙ୍ଗେ?
ସମସ୍ତଙ୍କୁ ଜୁହାର। Thank you ଯେ ଆପଣ ସମ୍ବଲଶ୍ରୀ ଫ୍ୟାସନ୍ କେ ଚୁଜ୍ କଲେ ଗୋଟେ ବ୍ଲଗ ବନାବା ଲାଗି। ଆକ୍ଚୁଆଲି ଲୋକଙ୍କୁ ଲାଗ୍ସି ରେଲ ପଟରି ଅଲଗା ଅଲଗା ଏ, କିନ୍ତୁ ମୁଇଁ କହିମି ଯେ ଗୋଟେ ହିଁ ପଟରି ଆଏ, ସମ୍ବଲପୁରୀ ଆଏ। ସେଟା ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଗୀତ ହଉ କି କପଡ଼ା ହଉ, ସବୁ ଆମର ମାଟିର ସମ୍ବଲପୁରୀ ଜିନିଷ ଆଏ। ଆଉ ଆମର ଇନ ତ ସମ୍ବଲପୁରୀ ଅଛେ। ବେଲେ ମୁଇଁ ନିଜେ ଯେତେବେଳେ ଗୋଟେ ମୋର୍ ଲାଗି ବ୍ଲେଜର ଖୋଜିଥିଲି 3 ବରଷ ଆଗରୁ, ସମ୍ବଲପୁରରେ ମୁଇଁ ସମ୍ବଲପୁରୀ ବ୍ଲେଜର ନାଇଁ ପାଇଲି। ଲୋକ କହିଲେ ଯେ ନାଇଁ ବନଉ ଆମେ। ସବୁ ବଡ଼ ବଡ଼ ଜାଗାରେ ବି ଗଲି, ଦେଖିଲି, ନାଇଁ ବନଉ କହିଲେ। ବେଲେ ହଠାତ୍ ମୋର୍ ମାଇଣ୍ଡ କେ ଆଇଲା ଯେ ସମ୍ବଲପୁରୀରେ ଆମର ସମ୍ବଲପୁରୀ ବ୍ଲେଜର ନାଇଁ ମିଲବାର୍ କାଇଁ ଲାଗି? ସବୁ କିଛି ଆଭେଲେବଲ୍ ହେବାର କଥା, ଯେହେତୁ ଏଇଟା ୱାର୍ଲଡ ଫେମସ୍ ଆଏ। ତ ତାରପରେ ମୋର ଗୋଟେ ଧାରଣା ଆଇଲା କି ନାଇଁ, ଏନ୍ତା ଗୋଟେ ବିଜନେସ୍ ହିସାବରେ କରାଯାଉ, କିନ୍ତୁ ପ୍ରମୋସନ୍ ହେଇଯିବା ଆମର ନିଜର କଲଚରର। ଏ ବାନ୍ଧ କଳା ଯେନ୍ଟା ଆପଣ କହୁଛନ୍ ୱାର୍ଲଡ ଫେମସ୍ ଆଏ, ଫ୍ୟାକ୍ଟ ଆଏ। ବହୁତ ବୁନକାର ଏଥିରୁ ଚଲଉଛନ୍, ତାଙ୍କ ଘର ଚଲଉଛନ୍। ବୋଲେ ଏଇଟାକେ ଆମେ ଯେତେ ୟଙ୍ଗ ମାସ୍, ଓଲ୍ଡ ଏଜ୍ ସବୁ ସେଗମେଣ୍ଟରେ ହାଇଲାଇଟ୍ କରିପାରମା, ଆକ୍ସେପ୍ଟାନ୍ସ ଆନିପାରମା, ତ ତାର ପ୍ରଚାର ପ୍ରସାର ବି ଏତେ ଭଲ ହେବା। ପ୍ଲସ୍ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ସେ ବୁଣକାର ମାନଙ୍କୁ ବି ଆମର ବହୁତ ବଡ଼ ହେଲ୍ପଟେ ହେବା। ପ୍ଲସ୍ ସମସ୍ତେ ଚାହେଁସନ୍ ସମ୍ବଲପୁରୀ ପିନ୍ଧମୁ ବୋଲି, କାହିଁକି ସମସ୍ତଙ୍କର ଲଭ୍ ଆଏ ଆମର ସମ୍ବଲପୁରୀଟା। କିନ୍ତୁ କଷ୍ଟ କ୍ରାଇଟେରିଆ ଗୋଟେ ଆଏ, ଯେନ୍ଟାକି ଲୋକଙ୍କୁ ବାଧା ସୃଷ୍ଟି କରୁଥିଲା। ତ ଏଚିନ୍ ଆମେ ଡିଜାଇନ୍ ମୁଇଁ ନିଜେ କରସି, ତ ଏନ୍ତା ଡିଜାଇନ୍ ପ୍ଲାନ୍ କରାହଉଛେ ଯେନ୍ତା ଆମେ କମ୍ ମାର୍ଜିନ୍ ରଖିନା କମ୍ ପ୍ରାଇସ୍ରେ ଛାଡ଼ି ପାରମା, ସୋ that ପୁରା ଦୁନିଆ ସମ୍ବଲପୁରୀକେ ପିନ୍ଧୁ। ତ ହେ ଆଶା ନେଇକିନା ଏଇଟା ଗୋଟେ କରାହେଇଛି। ଆଉ ଯେହେତୁ ମୁଇଁ କରିଛେ, ମୁଇଁ ଦେଖିଲି ସମସ୍ତେ ଏନ୍ତା ହ୍ୟାଙ୍ଗରରେ ଟାଙ୍ଗିକିନା କି ତଲେ ବିଛେଇକିନା ଫଟୋ ଉଠେଇକିନା ସବୁ ପ୍ରମୋଟ କରୁଥିଲେ। ତ।
ତ ମୁଇଁ ସେନ ଆମର ଯେହେତୁ ମୋର ପ୍ଲାଟଫର୍ମଟା ହେଲା, ମୁଇଁ ମଡେଲ ନେଲି, ଆମର ଲୋକାଲ ପିଲା ଟୁକେଲ ମାନଙ୍କୁ ସେନ ପ୍ଲାଟଫର୍ମରେ ଚାନ୍ସ ଦେଲି, ସେମାନଙ୍କୁ ମଡେଲ ହିସାବରେ ନେଇକିନା ପିନ୍ଧିକିନା ପ୍ରଫେସନାଲ ଫଟୋସୁଟ୍ କରାହେଲା ବୋଲେ ସେ ତାର ଗ୍ଲେମରଟା ଆଉ ଟିକେ ବଢ଼ଲା। କାହିଁ ଲୋକଙ୍କୁ ଆଜିକାଲି ଦୁନିଆରେ जो दिखता है वो बिकता है। ତ ହେଟା ଭଲ ଫଟୋସୁଟ୍ ହେଲା। ଆକ୍ଚୁଆଲି ଡ୍ରେସଟା ଜଣେ ପିନ୍ଧିଲେ ହିଁ ଜଣା ପଡ଼ସି କେନ୍ତା ଲାଗ୍ବା। ତ ସେଟା ସେ ମଡେଲ ଦିହେ ଦେଖିକିନା ଲୋକ କନଭିନ୍ସ ହେଲେ। ତ ପ୍ରାଇସ୍ ବି ଯେହେତୁ ଆମେ ଇକୋନୋମିକାଲ ରଖୁଛୁ କମ୍ପେୟାର ଟୁ ଅଦର୍ସ, ସେଟା ଲୋକଙ୍କୁ ଆହୁରି ଭଲ ହଉଛି। ଆଉ ପ୍ଲସ୍ ମୋର ହିସାବରେ ତ ଓଡ଼ିଶାରେ ଏନ୍ତା କେନ୍ସି ଜାଗା ନାଇଁ ଥିବା ଯେନ ଗୋଟେ ଟାଇମ୍ରେ ଡିସପ୍ଲେରେ ପୁରା ଓପନ୍ ଡିସପ୍ଲେ ହେଇକିନା ଏତ୍କି 100+ ଡିଜାଇନ୍ ଝୁଲୁଥିବା। ତ ମୁଇଁ ତ ଲୋକଙ୍କୁ କହିମି, ଆପଣ ଘିନୁନ୍ ନାଇଁ ଘିନୁନ୍ ସେଟା ଅଲଗା ଜିନିଷ। ଯଦି ଆପଣ ସମ୍ବଲପୁରୀକେ ଭଲ ପାଉଛନ୍ ବୋଲେ ଘାଏ ଆସିକିନା ଡିସପ୍ଲେରେ ଦେଖିକିନା ଯାଉନ୍ ଯେ କେତେ ଡିଜାଇନ୍ ଅଛେ, କେନ୍ତା ଅଛେ। ଆମର ସମ୍ବଲପୁରରେ ହିଁ ଅଛେ। ବୁଧବାର, ଗୁରୁବାର, ଶୁକ୍ରବାର ସବୁ ହପ୍ତା ଆମର ଏକ୍ଜିବିସନ୍ ଡିସପ୍ଲେ ଡେ ଆଏ। ତ ଆସିକିନା ଆପଣ ଦେଖିପାରିବେ ଆମର ଇନ।
ଯଦି ଅଲଗା ଆଡ଼ୁ ଆମେ ଦେଖମା, ବହୁତ ଲୋକ ଏବେ ଛତି ଫୁଟଲା ଲେଖାନ୍ ଡିଜାଇନର ବାହାରିଲେନ। ଆପଣ ଦେଖିବେ ଯେ ଯାହାକେ ଦେଖିବେ ସେ ଗୋଟେ ଫେସବୁକ୍ରେ ପେଜ୍ କରିକିରି ଗୋଟେ ଡିଜାଇନ୍ କରିକିରି ଛାଡ଼ି ଦଉଛନ୍। ସେନୁ ଆମେ ସମ୍ବଲଶ୍ରୀ ଫ୍ୟାସନ୍କେ କାଁରେ ସ୍ୱତନ୍ତ୍ର ବୋଲି ଭାବମା?
ସମ୍ବଲଶ୍ରୀ ଫ୍ୟାସନ୍ ଆଉ ବହୁତ ଅଲଗା, ସମସ୍ତେ ନିଜ ନିଜ ହିସାବରେ ଠିକ୍ କରୁଛନ୍। କାହିଁକି ସମସ୍ତେ କିଏ କମ୍ରେ କରୁଛି, କିଏ ବଡ଼ରେ କରୁଛି, କିନ୍ତୁ ପ୍ରମୋଟ ତ ଆମର ହିଁ କପଡ଼ା ହଉଛି, ସେ ଯିଏ ବି କରୁ, ଯେନ ବି କରୁ। ସମ୍ବଲଶ୍ରୀ ଫ୍ୟାସନ୍ କାହିଁ ଖାସିୟତ ମୁଇଁ ବତାଉଛେଁ। ବାକି ନ କାଣା ଆସି ସେମାନେ ଗୋଟେ ନୂଆ ଯୁଡ଼େ ଥାନ ଦେଖିଲେ, ଆନି ପକାଲେ, ଡିଜାଇନ୍ କରିକିନା ଛାଡ଼ିଦେଲେ, 4 ମାସ ପରେ ସେମାନେ ଅଲଗା ଥାନ ଆନିକିନା ଡିଜାଇନ୍ କରୁଥିବେ। କିନ୍ତୁ ସମ୍ବଲଶ୍ରୀ ଫ୍ୟାସନ୍ ଯେନ୍ ଡିଜାଇନ୍ ଆସି ସେଟା ଥ୍ରୁ ଆଉଟ୍ ଦ ଇୟର୍ ମିଲବା ଆପଣଙ୍କୁ। ଆପଣ 8 ମାସ ପରେ ଅର୍ଡ଼ର ଦେଲେ ବି ମିଲବା, ବର୍ଷେ ପରେ ଅର୍ଡ଼ର ଦେଲେ ବି ମିଲବା। ତ ଆଜିକାଲି ଏନ୍ତା ବହୁତ ଗୃହିଣୀ ମାନେ ବି ଅଛନ୍ ଯେନ୍ମାନେ ଘରେ ରିସେଲିଂ ବିଜନେସ୍ କରୁଛନ୍, ସେମାନେ ବି ଦୁଇ ପଇସା କମେଇ ପାରୁଛନ୍। ଆମର ତ 300+ ଅଲ୍ ଇଣ୍ଡିଆରେ ଅଛନ୍ ରିସେଲର୍ସ। ତ ସେମାନେ ଖାଲି ତାଙ୍କର ସୋସିଆଲ ମିଡ଼ିଆରେ ପ୍ରମୋଟ କରିକିନା ବଢ଼ିଆ ସେ ଅର୍ଡ଼ର ରିସିଭ୍ କରୁଛନ୍, ଆମକୁ ଫରୱାର୍ଡ଼ କରୁଛନ୍। ତ ସେମାନଙ୍କୁ କାହିଁ ଯିବାକେ ନାଇଁ ପଡ଼ବାର୍, କେନ୍ସିନ ଇନଭେଷ୍ଟ କରବାକେ ନାଇଁ ପଡ଼ବାର୍, କେନ୍ତା କୋରିୟରରେ ଯିବା, କେନୁ କପଡ଼ା ଆଇବା, କିଏ ବନାବା, କେନ୍ସି ଟେନସନ୍ ତାଙ୍କର ନାଇଁନ। ବଟ୍ ସେମାନେ ସେ ତାଙ୍କର କାମ ଲାଗି ବି, ଅର୍ଡ଼ର ରିସିଭ୍ କରବା ଲାଗି ବି କିଛି ପରସେଣ୍ଟେଜ ତାଙ୍କର ମାର୍ଜିନ୍ ପାଉଛନ୍ ଭଲସେ। ତ ସେଟା ସେମାନଙ୍କୁ ବି ଗୋଟେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ତାଙ୍କର ବି ଗୋଟେ ପାର୍ଟ ଟାଇମ୍ ପ୍ରଫେସନ୍ ବାଗି ହେଇଯାଉଛି ଆଉ ହେଲ୍ପ ହଉଛି।
ଏଇଟା ଆମେ ଦେଖିଛୁ ଯେ ସବୁବେଳେ ଲେଖା ହେଇଛି ଏଇଟା ଅନଲାଇନ୍ ଷ୍ଟୋର୍ ଆଏ ବୋଲିକିରି। ତ ଆପଣ ଖାଲି ତ ଡିସପ୍ଲେ ଏଇଟା ରଖିଛନ୍ ସମ୍ବଲପୁର ଲାଗି, କିନ୍ତୁ ଅନଲାଇନ୍ ଷ୍ଟୋରଟା ଖାଲି କାହିଁ? ମାନେ ଅନ୍ୟମାନେ ସମସ୍ତେ ଦୋକାନ ଖୋଲି ଦଉଛନ୍, ଦୋକାନରେ ଡିସପ୍ଲେ କରୁଛନ୍, କିନ୍ତୁ ଆପଣ ଗୋଟେ ପହିଲା ଆମେ ଦେଖିନୁ ଯେ ଆପଣ ଲେଖୁଛନ୍ ପିଓରଲି ଏଇଟା ଅନଲାଇନ୍ ଷ୍ଟୋର୍ ଆଏ ବୋଲିକିରି। କାଣା ତାର କାଣା ଲକ୍ଷ୍ୟ?
ସମ୍ବଲପୁର ଲୋକ ଲାଗି ଏଇଟା ଅନଲାଇନ୍ ଷ୍ଟୋର ନୁହେଁ। ସମ୍ବଲପୁର ଲୋକ ତ ଡାଇରେକ୍ଟ ଆକ୍ସେସେବୁଲ୍ ହନ୍ ଆମର ଇନକେ ଆସିକିନା ଡାଇରେକ୍ଟ ସମ୍ବଲପୁର ଲୋକ ନିଜର ମାପ ଦେବେ, ମେଜରମେଣ୍ଟରେ ତାଙ୍କୁ ୱିଦିନ୍ 48 ଆୱାର ଆମେ 90% ତ 24 ଆୱାରରେ ଦେଇଦେସୁଁ, ୱିଦିନ୍ 48 ଆୱାର 100% ଆମେ ଦେସୁଁ। ସେମାନେ ମାପ ଦେବେ, ସେଇ ମାପରେ ସେ ତାଙ୍କର ଯେନ୍ ଡିଜାଇନ୍ ପସନ୍ଦ କରିଥିବେ ସେଟା ବନିଯିବା। କିନ୍ତୁ ଅନଲାଇନ୍ ଷ୍ଟୋର ଇଥିଲାଗି ଲେଖୁଛୁ ଯେ ଖାଲି ସମ୍ବଲପୁରରେ ଆମେ ସୀମିତ ନୁହଁ। ଆମର ୱେବସାଇଟ୍ ଅଛି www.sambalsrifashion.in। ସେ ଥ୍ରୁରେ ବି ଆପଣ ଅଲ୍ ୱାର୍ଲଡରୁ ଅର୍ଡ଼ର ଇଏ କରିପାରିବେ। ଆଉ ଭଗବାନଙ୍କର ଦୟାନୁ ଆଜି ସମ୍ବଲଶ୍ରୀ ଫ୍ୟାସନ୍ର ଇଣ୍ଡିଆରେ ଏନ୍ତା କେନ୍ସି ଭଲ୍ ଡିଷ୍ଟ୍ରିକ୍ଟ କି ଭଲ୍ ସିଟି ନାଇଁନ ଯେନ୍କି ଆମର ଡ୍ରେସ୍ ନାଇଁ ଯିବାର। ଲାଷ୍ଟ 2 ହପ୍ତା ତଲେ ହିଁ ୟୁଏସ୍ ବି ଯାଇଥିଲା 5ଟା କୁର୍ତ୍ତା, ନରୱେ ଯାଏସି, ସିଙ୍ଗାପୁର ଯାଇଛି, ଦୁବାଇ ଯାଇଛି, ଏଛେନ୍ ଆମେ ବାହାରକେ ବି ପଠଉଛୁ ଅର୍ଡ଼ର ଆଇଲେ। ତ ହେଥିଲାଗି ଆମେ ଏଇଟା କହୁଛୁ ଅନଲାଇନ୍ ଷ୍ଟୋର, କାହିଁକି ଆଜି ଦୁନିଆ ହିଁ ଅନଲାଇନ୍ର ଆଏ। ଆଜି ଆଗ ଦିନ ଥିଲା ଆମେ ଗୋଟେ ଆମନୁ 200 କିଲୋମିଟର ଦୂରେ ଥିଲା, ଆମେ ସେଟାକେ ନାଇଁ ଇଏ କରିପାରୁଥିଲା, କିନ୍ତୁ ଏଛି ନା ହେନ୍ତା ନାଇଁନ, ମୋବାଇଲରେ ପୁରା ୱାର୍ଲଡ ଅଛେ, ଲୋକ ଯେନ ଚାହିଁକିନା ଅର୍ଡ଼ର ଦେବେ, ଡ୍ରେସ୍ ତାଙ୍କର ଘରକେ ପହଞ୍ଚିବା।
ଆଉ ଗୋଟେ ଆମେ ଶୁଣିଛୁ ଯେ ଗୋଟେ ଫରେନ୍ରୁ ଗୋଟେ ଅର୍ଡ଼ର ଆସିଥିଲା ଗୋଟେ ହୋଟେଲରେ, ସେ ହୋଟେଲ ସବୁବେଳେ ଗୋଟେ ଓଡ଼ିଶାର କିମ୍ବା ବିଭିନ୍ନ କଲଚରର ଡ୍ରେସ୍କେ ଇଏ କରସି। ତ ସେ ମଝିରେ ଗୋଟେ ଚୁଜ୍ କଲା ସମ୍ବଲପୁରୀ ଡ୍ରେସ୍ର ଖାଲି କପଡ଼ା ମାନ ସେନ ମାନେ ୱେଟର ମାନେ ପିନ୍ଧିବେ, ଟୋଟାଲ ଷ୍ଟାଫ୍ ପିନ୍ଧିବେ। କାଣା ଥିଲା ସେଟା?
ସେଟା ଲଣ୍ଡନର ଗୋଟେ ରେଷ୍ଟୁରାଣ୍ଟ, ଆମର ଇଣ୍ଡିଆନ ଜଣେ ଓନର, ସେ ତାଙ୍କର ଷ୍ଟାଫ୍ ମାନଙ୍କର ଲାଗି ସେ ୟୁନିଫର୍ମ ଯେନ୍ ବନାସନ୍ ସବୁବେଳେ ଆମର ହିଁ ଏଥନିକ୍ ୱେର୍ କେ ସେ ଇଣ୍ଡିଆର ପ୍ରିଫର କରସନ୍। ସେଇଥର ସେ କେନ୍ତା ଶୁନି ଶୁଣାକିନା ସମ୍ବଲପୁରୀ କେ ପ୍ରିଫର କରିଥିଲେ, ଆଉ ସେ ଅର୍ଡ଼ରଟା ମୋର୍ ନିକେ ଆଇଥିଲା। ବଲ୍କ ଅର୍ଡ଼ର ଥିଲା, ବହୁତ ବଡ଼ କ୍ୱାଣ୍ଟିଟି ଥିଲା, କିନ୍ତୁ ସେଇଟା ତାଙ୍କୁ 19 ଦିନ ଭିତରେ ଦରକାର ଥିଲା। ତ ସେ ଆହୁରି କେତେ ଜାଗା ଏନକ୍ୱାରି କଲେ, ବହୁତ ଜଣ ନାଇଁ ପାରୁ କହିଲେ, କାଲି ସମ୍ବଲପୁରୀ କପଡ଼ାଟା ଆଜି ଦୁଇ ଥାନ ମିଳିଲା କାଲି ମିଳବା ହେ ଗ୍ୟାରେଣ୍ଟି ବି ନାଇଁନ। ବୁନକାର ମାନେ ଫଟ ସେ ଡିଜାଇନ୍ ଚେଞ୍ଜ କରିଦଉଛନ୍, ଆପଣ ଆଉ ସେ ଡିଜାଇନ୍ ପାଉନ୍ ନାହିଁ। ବୋଇଲେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେ ଯେ ହେତ୍କି ଥାନ ଥିବାର କଥା, ହେତ୍କି ଥାନ ଥିଲେ ଆପଣ ଶହ ଶହ ଡ୍ରେସ୍ ବନାବାର ଅଛି। ବୋଇଲେ ହେଟା ମୁଇଁ ତାଙ୍କୁ 19 ଦିନ କହିଥିଲି, 17 ଦିନରେ ଡେଲିଭର ଦେଇଥିଲି। ସେ କ୍ୱାଲିଟି, ଷ୍ଟିଚିଂ କ୍ୱାଲିଟି କହୁନ୍ କି କପଡ଼ାର କ୍ୱାଲିଟି କହୁନ୍, ସବୁ ଆଉ ପ୍ରାଇସ୍ ସବୁ ଦେଖିକିନା ସେ ବହୁତ ଖୁସି ହେଇଥିଲେ, ଆପ୍ରିସିଏଟ୍ ବହୁତ କରିଥିଲେ। ଆଉ ହେଟା ଆମକୁ ବି ଖୁସି ଲାଗିଥିଲା ଯେ ଆଜି ଲଣ୍ଡନର ରେଷ୍ଟୁରାଣ୍ଟରେ ଆମ ଡ୍ରେସ୍ ପିନ୍ଧିବେ ବୋଲି।
ଶେଷରେ ଯଦି ଆମେ ସମ୍ବଲପୁରୀ ପିନ୍ଧନା ପଟା କପଡ଼ାକେ ଦେଖମା, ଅନଲାଇନ୍ ଷ୍ଟୋର୍କେ ଦେଖମା, ଆଜିକାଲିର ମାର୍କେଟିଂକେ ଦେଖମା, ତ ଭବିଷ୍ୟତରେ ସମ୍ବଲଶ୍ରୀ ଫ୍ୟାସନ୍ କାଣା ଲକ୍ଷ୍ୟ ରଖିଛି?
ଭବିଷ୍ୟତରେ ସମ୍ବଲଶ୍ରୀ ଫ୍ୟାସନ୍ର ପହଲା ଏମ୍ ଆଏ ଯେ 100 ଲୋକ ସମ୍ବଲଶ୍ରୀ ଫ୍ୟାସନ୍ରେ କାମ କରିକିନା ଇନୁ ତାଙ୍କର ଫ୍ୟାମିଲିକେ ଚଲାଉନ୍। ଆମର ଏତିକି ପ୍ରଫିଟ୍ ହେଇଯିବା, ସେଟା ଆମର ଏମ୍ ନୁହେଁ। ଫାର୍ଷ୍ଟ ଟାଇମ୍ ଆମର ଏଇଟା ଯେ 100 ଲୋକ ଆମର ବ୍ରାଣ୍ଡରେ କାମ କରୁନ୍, ଆମର ସାଙ୍ଗେ ଆସୋସିଏଟ୍ ହଉନ୍ ଆଉ ଫ୍ୟାମିଲି ତାଙ୍କର ସ୍ମୁଥଲି ଚଲାଉନ୍। ଏଚିନ୍ ତକ୍ 17-18 ଲୋକ ମାତ୍ର ହେଇଛନ୍, ଯେନ୍ମାନେ ଆମର ଷ୍ଟିଚିଂ ଷ୍ଟାଫ୍, ମାର୍କେଟିଂ ଷ୍ଟାଫ୍ ସବୁ ମିଶିକିନା। ତ ଭଗବାନଙ୍କର ଆଶା, ଯଦି ଭଗବାନଙ୍କର ଇଏ ଆଶୀର୍ବାଦ ରହିବା, ଆମର ଆଶା ଅଛି 100 ଲୋକ ହେବାକେ ଟାଇମ୍ ନାଇଁ ଲାଗେ।
ଧନ୍ୟବାଦ। ତ ଦେଖିଲେ ଆପଣମାନେ ଯେ ସମ୍ବଲଶ୍ରୀ ଫ୍ୟାସନ୍ ଅନଲାଇନ୍ ଷ୍ଟୋର୍ ହେଲେ ବି ସମ୍ବଲପୁରିଆମାନଙ୍କର ଲାଗି, ସମ୍ବଲପୁରରେ ଯେନ୍ମାନେ ରହୁଛନ୍ କି ଆଖପାଖେ ରହୁଛନ୍, ତାଙ୍କର ଲାଗି ଅନଲାଇନ୍ ନାଇଁ, ଡାଇରେକ୍ଟ ଆସିକିରି ଆପଣ ଇନେ ଡିସପ୍ଲେରେ ଦେଖିପାରିବେ ପ୍ରତି ସପ୍ତାହର ବୁଧବାର, ଗୁରୁବାର, ଶୁକ୍ରବାର। ତାପରେ ନିଜର ସାଇଜ୍ର ପୁରା ମାପ ଦେଇକିରି ଗୋଟେ କି 2 ଦିନ ଭିତରେ ନିଜର ଡ୍ରେସ୍ ବି ପାଇପାରୁଛନ୍ ବହୁତ କମ୍ ଦାମରେ। ତ ଏନ୍ତା ମାନେ ଆପଣଙ୍କର ମାନେ କାମରେ ଆସବା, ହେଥିର୍ଲାଗି ବୋଲିକିରି ବ୍ଲଗ୍ଟା ମୁଇଁ କଲି। ତ ଯେତି ବି ଯଦି ଆପଣଙ୍କ ନଜରରେ ହେନ୍ତା ପଶ୍ଚିମ ଓଡ଼ିଶାରେ ଗୋଟେ ଖାସ୍ କିଛି ଦେଖାବାର ଅଛି, ତ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ତଲେ ଫୋନ୍ ନମ୍ବର ବି ଦିଆହେଇଛି। ତ ସେନ୍ତା ଆମେ ଖାସ୍ ଦେମା, ହେନ୍ତା ନି ହେଇଛି ଯେ ମୁଇଁ ଏଇଟା ପେଡ୍ ପ୍ରମୋସନ୍ କରସି ଆର୍ ହେନ୍ତା ବି ବିଭିନ୍ନ ଦୋକାନରୁ ମଝିରେ ଫୋନ୍ ଆସିଲା ଯେ ଆମରଟା ଟିକେ ପ୍ରମୋସନ୍ କରିଦିଅ, ହେନ୍ତା ନାଇଁ ହେଇପାରେ। ମୋତେ ଯେନ୍ଟା ଭଲ୍ ଲାଗ୍ବା, ଯେନ୍ଟା ପଶ୍ଚିମ ଓଡ଼ିଶାର ଲାଗି କି ଲୋକମାନଙ୍କର ଲାଗି ଭଲ୍ ଲାଗ୍ବା, ସେ ମାନେ ଜିନିଷ ଉପରେ ମୁଇଁ ବ୍ଲଗ୍ କରସି। ହେନ୍ତା ନାଇଁ ଯେ ମୋତେ କିଏ ପଇସା ଦେଇଦେବା ଯେ କାହାର ଦୋକାନ ଦେଖେଇଦେବି, ସେଇଟା ନାଇଁ ହେଇପାରେ। ତ ସେଥିର୍ଲାଗି ଆପଣମାନେ ଯେତେବେଳେ ବି ନିଶ୍ଚିତ ଭାବରେ ସମ୍ବଲପୁରୀ ଯଦି ଭଲ ପାଉଛନ୍, ସମ୍ବଲପୁରୀ କପଡ଼ାକେ ଯଦି ସମ୍ବଲପୁରିଆ ଆଉନ୍, ଯଦି ନିଜର କଲଚର ଲାଗି ଆପଣମାନେ କିଛି ଭାବି ପାରୁଛନ୍ ଆର୍ ଅନ୍ୟକେ ରୋଜଗାର ବି ଦେଇପାରିବେ ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ପରିବାରକେ, ତାହେଲେ ନିଶ୍ଚିତ ଭାବରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁ। ଆମେ ନାଇଁ କହିବା ଯେ ଖାଲି ସମ୍ବଲପୁରୀ ଫ୍ୟାସନ୍ରୁ ପିନ୍ଧୁ, ଯେନ୍ ବି ଆପଣଙ୍କୁ ଭଲ ଲାଗୁଛେ ପିନ୍ଧୁ, ଜାଣା ବି ହଉ, ସେଟା ତ ପ୍ରମୋସନ୍ ହେବା ଆମର ସମ୍ବଲପୁରୀ ଡ୍ରେସ୍ର, ଯେନ୍ କଥା ପ୍ରମୋଦ ମହାପାତ୍ର କହୁଥିଲେ। ତ କେନ୍ତା ଲାଗଲା ବ୍ଲଗ୍ ଆଉ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ଯଦି ପାଣିନି ପ୍ରାଜ୍ଞ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ମାନଙ୍କୁ ଯେତେ ପାରବେ ସେୟାର କରୁନ୍, କାହିଁକି ଯେତିକି ସେୟାର କରିବେ ସେତିକି ଲୋକମାନଙ୍କର ପାଖେ ପହଞ୍ଚିବା ଆଉ ତାର ଫାଇଦା ସେମାନେ ନେଇପାରିବେ। ଫେର ଗୋଟେ ନୂଆ ବ୍ଲଗ୍ରେ ଫେର ନୂଆ ଜିନିଷ ଜାନମା। ରହୁଛେ, ଜୁହାର।